ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଯେମିତିକି ଆମର ଚାଲିଥିଲା ଫାୟାରମ୍ୟାନ୍ ପାଇଁ ଡେ 21 ଚ୍ୟାଲେଞ୍ଜ, ଯେଉଁଥିରେ କି ଆମର 21 ଡେଜ୍ରୁ ଆମେ ମାନେ ଆଉ 21 ଡେଜ୍ ଥିଲା ବାକି ଥିଲା, ଆଉ ସେ ଦିନଠୁ ଆମେ କମ୍ପ୍ୟୁଟରକୁ ଆମେ 21ଟା କୋଶ୍ଚିନ୍ ନେଉଥିଲେ ଆଉ 21ଟା ସେଟ୍ସ ଆମେ କରି ନେବା ବୋଲି ଆମର ଏଇଟା କଥା ଥିଲା, ହେଲା ତ? ସେଇଟା ଆମର ସେଟ୍ସଟା ଚାଲି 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 ଆଜି ଆସିଗଲା ଡେ 7 ପର୍ଯ୍ୟନ୍ତ, ମାତ୍ର ରହିଲା ଆଉ ଆମର 7 ଦିନ। ତ ଦେଖ, ଏଇଟା ତ ଆମର 7 ଦିନ ପର୍ଯ୍ୟନ୍ତ ଏଇଟା ଚାଲିଛି। ଯେତେବେଳେ 5 ଡେଜ୍, ଡେଜ୍ 5 ଯେତେବେଳେ ଆସିଯିବ ନା, ସେଇ ଡେଜ୍ 5ରୁ ଆମେ କରିବା ମାରାଥନ୍, ମହା ମାରାଥନ୍, ହେଲା ତ? ସେଇଠି ଆମେ 100 100ଟା କୋଶ୍ଚିନ୍କୁ କରିବା। ସମସ୍ତେ ପେସେନ୍ସଫୁଲି ସେତେବେଳେ ଭିଡ଼ିଓଟାକୁ ରେଡ଼ି ହେଇକି ଦେଖୁଥିବା। ତ ଆମର ଡେ 5ରୁ, ଡେ 5 ଯେଉଁଦିନ ଆସିବ ସେଇଦିନ ଆମେ କରିବା ମାରାଥନ୍, ଯେଉଁଥିରେ କି ଆମେ 100ଟା କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ହେଲା ତ? 5 ଦିନ ଯଦି ଆମେ 100 100ଟା କୋଶ୍ଚିନ୍ କରିଦେବା, ତ 500 କୋଶ୍ଚିନ୍ଟାକୁ ଆମେ ରିଭିଜନ୍ କରିଦେବା। ତ ଦେଖ, ଏଇ ଯେଉଁ ଆମର ଡେ 7 ଆସିଗଲା, ତ ସେଇ ଡେ 7 ଆମର କ'ଣ କ'ଣ ସବୁ କୋଶ୍ଚିନ୍ ଅଛି ତାକୁ ଆମେ ଦେଖିଦେବା, ଯେଉଁଗୁଡ଼ାକି ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଯିବ ଆମର ଫାୟାରମ୍ୟାନ୍ ବେଚ୍ ପାଇଁ, ହେଲା ତ? ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? ପ୍ରଥମ କୋଶ୍ଚିନ୍ କହିଛି, ଚେଞ୍ଜ କରିଦେବା ପଲଟା, ପଢ଼ିଦିଅ ନିଜେ ନିଜେ କୋଶ୍ଚିନ୍ କର। ଆଉ ବୋଧେ କିଏ ଗୋଟେ କମେଣ୍ଟ କରିଥିଲେ କି ବୋଧେ କୋଶ୍ଚିନ୍ର ଆନ୍ସର୍ଟା ମୁଁ ଟିକେ ଲେଟ୍ରେ ବତେଇବି। ତ ଏଇଟା ତ ଲେଟ୍ରେ ବତେଇଲେ କ'ଣ ହେବ କି ଭିଡ଼ିଓଟା ଟିକେ ଡେରି ହେଇଯିବ। ତ ତମେ ମାନେ ଯଦି ତମେ ନିଜର ଆଡ଼ୁ ତମେ କୋଶ୍ଚିନ୍ଟାକୁ ଆନ୍ସର୍ କରିବା ପାଇଁ ଚାହୁଁଛ, ତ ସେତେବେଳେ ଭିଡ଼ିଓଟାକୁ ନିଜେ ପଜ୍ କରିଦେବ, ହେଲା ତ? କ'ଣ ପାଇଁ କି ଏଇଭଳି ଯଦି ଆମେ ଲେଟ୍ ଲେଟ୍ କରି କରି ନେବା, ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଯେଉଁଥିରେ କି ଆମର ଅପଲୋଡ଼ିଂ କଲାବେଳେ ଟିକେ ଟାଇମ୍ ଲାଗିବ, ହେଲା ତ? ତୁମ ପାଖରେ ପହଞ୍ଚିବା ଲାଗି ବି ତୁମର ଟାଇମ୍ ଲାଗିବ। ତ ସେଥିପାଇଁ ଯିଏ ଯିଏ ଆନ୍ସର୍ଟା ନିଜର ପଟୁ ଦେବାକୁ ଚାହୁଁଛ, ତ ସେତେବେଳେ ସେମାନେ ପଜ୍ କରିଦେବ, ତାପରେ ଆନ୍ସର୍ ଭାବିଦେବ, ତାପରେ ତମେ ନେକ୍ସଟ ଭିଡ଼ିଓକୁ ପୁଣି ଆଉ ଥରେ ପଜ୍ଟାକୁ ଅନପଜ୍ କରିଦେବ, ହେଲା ତ? ଦେଖିଦିଅ, ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? Flow of data in a computer ring network is dash. ସେ କ'ଣ କହିଛି? ଫ୍ଲୋ ଅଫ୍ ଡାଟା, ଡାଟାଟା ଫ୍ଲୋ ହେଉଛି କେଉଁଠିରେ? Ring network. Ring network ମାନେ କ'ଣ ଆସିଯାଉଛି? ଆମେ ଗୋଟେ ଟପୋଲୋଜି ପଢ଼ିଥିଲେ, ଟପୋଲୋଜି ଆମର ଛଅଟା ଟାଇପ୍ର ଆମେ ଦେଖିଥିଲେ। ତ ସେଇ ଟପୋଲୋଜିରେ ଆମର କ'ଣ କରିଥିଲା? ଆମର ଥିଲା bus topology, ring topology, mesh topology, ହେଲା ତ, ଟ୍ରି ଟପୋଲୋଜି, ହାଇବ୍ରିଡ୍ ଟପୋଲୋଜି। ତ ଏଇ ଯେଉଁ ସବୁ ଆମର ଟପୋଲୋଜି ଥିଲା, ସେଇ ଟପୋଲୋଜି ଗୁଡ଼ାକରେ ଆମର ଗୋଟେ ଥିଲା ରିଙ୍ଗ ଟପୋଲୋଜି। ତ ସେଇ ରିଙ୍ଗ ଟପୋଲୋଜିଟାକୁ ହିଁ ଏଇଠି କୁହାଯାଇଛି ରିଙ୍ଗ ନେଟୱାର୍କ, ହେଲା ତ? ସେଇ ରିଙ୍ଗ ଟପୋଲୋଜିରେ ସେ କେଉଁ ଟାଇପ୍ର ଆମର ଡାଟାଟା ଟ୍ରାନ୍ସଫର ହୁଏ ବୋଲି ସେ କହୁଛି। କ'ଣ କହିଛି? ସିମ୍ପ୍ଲେକ୍ସ କହିଛି, ଡୁପ୍ଲେକ୍ସ କହିଛି, ବାଇ ଡିରେକ୍ସନାଲ, ଆଉ ଗୋଟେ କହିଛି ୟୁନି ଡିରେକ୍ସନାଲ। ତ ଆମର ଏଠି ଆନ୍ସର କ'ଣ ହେଇଯିବ? ଦେଖ, ନିଜେ ନିଜେ ତୁମର ଆନ୍ସର ଦିଅ, ମୁଁ ତାପରେ ତୁମକୁ ଏଠି ବତାଉଛି, ହେଲା ତ? ଦେଖ, ଆମର ଏଇଟା ତ ଆସିଗଲା ରିଙ୍ଗ ଟପୋଲୋଜିଟା। ଟପୋଲୋଜି ମାନେ କ'ଣ ହେଇଗଲା କି ଗୋଟେ ନେଟୱାର୍କଟା ଫିଜିକାଲି କେମିତି ଆରେଞ୍ଜମେଣ୍ଟ ହେଇକି ଅଛନ୍ତି, ଫିଜିକାଲି ଗୋଟେ ନେଟୱାର୍କଟା କେମିତି ଆରେଞ୍ଜମେଣ୍ଟ ହେଇକି ଅଛି। ତ ଏଇଟା ଗୋଟେ ନେଟୱାର୍କଟା, ଏଇଟା କେମିତି ଆରେଞ୍ଜ ହେଇକି ଅଛନ୍ତି? ସେମାନେ ଗୋଲ ହେଇକି ଗୋଟେ ଆରେଞ୍ଜମେଣ୍ଟ ହେଇକି ଅଛନ୍ତି। ଆଉ ଏଇଠି ଗୋଟେ ସେଣ୍ଟ୍ରାଲ ନୋଡ୍ ଗୋଟେ ଅଛି, ସେଣ୍ଟ୍ରାଲ ନୋଡ୍ ମାନେ ସରି, ସେଣ୍ଟ୍ରାଲ ଆମର ଗୋଟେ କେବୁଲଟା ଅଛି, ମାନେ ଏଇ କେବୁଲଟା ହିଁ ସମସ୍ତଙ୍କୁ ସେ ବାନ୍ଧିକି ରଖିଛି, ହେଲା ତ? ଦେଖ, ଏଇଠି ଯେଉଁ ଆମର ସିଷ୍ଟମ ଗୁଡ଼ାକ ରହିଲେ, ଗୋଟେ ଗୋଟେ ଯେଉଁ ଆମର କମ୍ପ୍ୟୁଟର ଗୁଡ଼ାକ ରହିଲେ, ସେଇ କମ୍ପ୍ୟୁଟର ଗୁଡ଼ାକରେ କ'ଣ ହେଉଛି? ଏଇଠି ତୁମର କେବଳ ମାନେ ଗୋଟେ ଡିରେକ୍ସନରେ ହିଁ ଡାଟାଟା ତୁମେ ଫ୍ଲୋ କରିହେବ, ମାନେ ଡାଟାଟା ଗୋଟେ ଡିରେକ୍ସନରୁ, କୌଣସି ଗୋଟେ ଡିରେକ୍ସନରୁ ହିଁ ତୁମେ ଡାଟାଟାକୁ ଟ୍ରାନ୍ସଫର କରିପାରିବ। ମନେକର ତୁମ ଚାଲିଛି ଡାଟାଟା ଯଦି ତୁମର କେଉଁ ପଟେ ଚାଲିଛି, ଯଦି ତୁମର କ୍ଲକୱାଇଜ୍ ଡିରେକ୍ସନରେ ଚାଲିଛି, ତ ସେଇ ଡାଟାଟା କେବଳ କ୍ଲକୱାଇଜ୍ ଡିରେକ୍ସନରେ ହିଁ ତୁମର ସେ ଡାଟାଟା ଏଇଭଳି ସାର୍କୁଲେଟ୍ ହେଉଥିବ। ଯଦି ତୁମର ଡାଟାର ଡିରେକ୍ସନ ଯଦି ତୁମର କରିଛ, ଯଦି ଆଣ୍ଟି କ୍ଲକୱାଇଜ୍ ଚାଲିଛି, ତ ସେ ଆଣ୍ଟି କ୍ଲକୱାଇଜ୍ ହିଁ ଚାଲିବ। ଏମିତି ନାହିଁ କି ଥରେ ଏଇପଟେ ଆସିଲା, ଫେର ଏଇଠୁ ହିଁ ଆଉ ଥରେ ରିଟର୍ନ ପଳେଇବ, ସେମିତି କେତେବେଳେ ବି ବିଲକୁଲ ବି ହେବନି। ତ ଦେଖ, ଏଇଟା ମୁଁ ଭଲସେ ବତେଇ ଦେଉଛି, ତାପରେ ୟାର ଉପରେ ଆଉ ବହୁତ ସାରା କୋଶ୍ଚିନ୍ ଅଛି ବାକିରେ, ମାନେ ପରେ ପରେ ବହୁତ ସାରା କୋଶ୍ଚିନ୍ ଅଛି, ଯେଉଁଥିରେ କି ପୁରା କନସେପ୍ଟଟା ତୁମର କ୍ଲିୟର ହେଇଯିବ ଏଇ ନେଟୱାର୍କ ଟପୋଲୋଜି ବିଷୟରେ, ହେଲା ତ? ଆମେ କ'ଣ କରିବା, ୟାର ବିଷୟରେ ମୁଁ ଟିକେ ଆଉ ଟିକେ ଭଲସେ ତୁମକୁ ବତେଇ ଦେଉଛି। ତ ଏଇଟା ଦେଖ କି ଏଇଟା ଥାଏ ୟୁନି ଡିରେକ୍ସନାଲ, ମାନେ ସେ କେବଳ ଗୋଟେ ଡିରେକ୍ସନରୁ ହିଁ ତୁମର ତାକୁ କ'ଣ କରିପାରିବ, ତାକୁ ତୁମର ଡାଟାଟାକୁ ସେୟାର କରିହେବ। ତାପରେ ଦେଖ, ଏଇଠି ଆଉ କ'ଣ ହୁଏ? ଏଇଠି କ'ଣ ହୁଏ ନା, ଯେତେବେଳେ ତୁମ ଡାଟାଟା ମନେକର ପଠାଉଛି, ଇଏ ଏଇ ପାଖରୁ ଯଦି ଡାଟାଟା ପଠେଇବାର ଅଛି ଆମର କାହା ପାଖକୁ, ମନେକର ଏଇଟା ଏ ଅଛି, ଏଇଟା ବି ଅଛି, ସି ଅଛି, ଡି ଅଛି, ଆଉ ଏଇଟା ଇ ଅଛି, ହେଲା ତ? ଯଦି ଆମେ ଚାହୁଁଛେ କି ଏ ରୁ ଡାଟାଟା କ'ଣ ହେବ, ଏ ରୁ ଡାଟାଟା ଯଦି ଆମର ଆସୁଥିବ ସି ପାଖକୁ ପହଞ୍ଚେଇବାର ଅଛି ଆମର, କି ନାଇଁ, ଆମର କାହା ପାଖକୁ ପହଞ୍ଚେଇବାର ଅଛି, ମନେକର ଆମର ଡି ପାଖକୁ ପହଞ୍ଚେଇବାର ଅଛି, ତ ଏବେଳେ କେମିତି ସେ ପହଞ୍ଚେ? ଏଇଠି ନା ଗୋଟେ ଟୋକନ ସିଷ୍ଟମ କାମ କରେ। କେଉଁଠିରେ? ଯେତେବେଳେ ତୁମର ଆସିଯିବ କି ମାନେ କ'ଣ ୱାର୍ଡ଼ ଗୋଟେ ଆସିଯିବ ଟୋକନ ସିଷ୍ଟମ, ସେତେବେଳେ ତୁମେ ୟୁଜ୍ କରିବ ତୁମର ରିଙ୍ଗ ଟପୋଲୋଜି। ସେତେବେଳେ ଆନ୍ସର ଅପସନ୍ ଆସିବ ରିଙ୍ଗ ଟପୋଲୋଜି, ହେଲା ତ? ସେ ଟୋକନ ସିଷ୍ଟମଟା କ'ଣ? ସେଠି ଗୋଟେ ଟୋକନଟା ସବୁବେଳେ ଘୁରି ବୁଲୁଥାଏ। କ'ଣ ହେଲା? ସେ ଟୋକନଟା ଗୋଟେ ଗୋଟେ ଘୁରି ବୁଲୁଥାଏ, ମାନେ ଏଇ ଟୋକନଟା ସବୁବେଳେ ଘୁରୁଥିବ, ଏମିତି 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 ସେ ଘୁରୁଥିବ, ହେଲା ତ? ତାପରେ ସେ କ'ଣ କରିବ? ଯେଉଁଠୁ ମନେକର ଡାଟାଟା ଟ୍ରାନ୍ସଫର କରିବାର ଅଛି ଏ ରୁ, ମାନେ ଏ ଗୋଟେ ସିଷ୍ଟମଟା ଅଛି, ଏ ଚାହୁଁଛି କି ଡାଟାଟା ପଠେଇବାର ଅଛି ଡି କୁ, ତ ସେ କ'ଣ କରିବ? ସେଇ ଟୋକନଟା, ଖାଲି ଟୋକନଟା ଗୋଟେ ଘୁରି ବୁଲୁଥିବ। ତ ସେଇ ଟୋକନଟା କ'ଣ କରିବ? ସେ ଡାଟାଟାକୁ ଏଇଠି ଆସୁଛି, ଟୋକନଟା ଘୁରି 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 ଆସିଲା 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 ଆସିଲା, ଏ ପାଖକୁ ଆସିଲା। ତାପରେ କ'ଣ କରିବ? ସେ ଏ ଟୋକନ ବାଲା ତାକୁ ଗୋଟେ ଆଡ୍ରେସ୍ ଦେଇଦେବ କି କାହା ପାଖକୁ ଏଇ ଡାଟାଟା ପହଞ୍ଚେଇବାର ଅଛି, ଆଉ କେଉଁ ଜିନିଷଟା ସେ ମାନେ ସିଷ୍ଟମ ପାଖକୁ ପହଞ୍ଚେଇବାର ଅଛି, ସେଇ ଡାଟାଟା ଦେଇଦେବ। ସେଠି କ'ଣ ଦେବ? ଡାଟାଟା ଦେଇଦେବ, ଇନଫର୍ମେସନଟା ଦେଇଦେବ, ଆଉ କ'ଣ ପହଞ୍ଚେଇବ? ଆଉ ସେଠି ସେ ଦେଇଦେବ, ଆଡ୍ରେସଟା ଦେଇଦେବ।
କ'ଣ ଦେଇଦେବ? ଆଡ୍ରେସଟା ଦେଇଦେବ। ତାପରେ କ'ଣ ହେବ? ସେଇ ଆଡ୍ରେସଟାକୁ ନେଇକି ସେ କ'ଣ କରିବ? ସେଇ ଟୋକନଟା ଚାଲି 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 ସେ କ'ଣ କରିବ? ସେ ଘୁରି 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 ସବୁବେଳେ ସେ ଘୁରୁଥିବ। ତାପରେ ସେ ଆସିଯିବ ଏଇ କମ୍ପ୍ୟୁଟର ପାଖକୁ। ଏଇ କମ୍ପ୍ୟୁଟର ପାଖକୁ ଆସିଗଲା ପରେ ସେ ଏଇ ଯେଉଁ ସିଷ୍ଟମ୍ ଅଛି, ସେଇ ସିଷ୍ଟମଟା ସେ ସମସ୍ତ ସେ ଏକ୍ଜାମିନ୍ କରିବ କି ଏଇଠି ଯେଉଁ ଆଡ୍ରେସଟା ଦିଆହେଇଛି, ସେଇ ଆଡ୍ରେସଟା କ'ଣ ମୋର ଆଡ୍ରେସଟା କି? ସେ ମାନେ ଯିଏ ପଠେଇଛି ସେଇଟା କ'ଣ ଡାଟାଟା ମୋର ପାଖେ ପଠେଇଛି କି? ତ ସେ ସେଇଟାকে ଚେକ୍ କରିବ। ତ ଯଦି ସେଇ ଆଡ୍ରେସଟା ତା ସହିତ ମ୍ୟାଚ୍ ହେଲାନି, ୟାର ଆଡ୍ରେସ୍ ଆଉ ଏଇଠି ଯେଉଁ ଆଡ୍ରେସଟା ଦିଆହେଇଛି ସେଇ ଆଡ୍ରେସଟା ମ୍ୟାଚ୍ ହେଲାନି, ତ ସେ କ'ଣ କରିବ? ସେ ଡାଟାଟାକୁ ସେ ତାକୁ ରିଲିଜ୍ କରିଦେବ, ମାନେ ଏଇ ଟୋକନଟାକୁ ରିଲିଜ୍ କରିଦେବ। ତ ଏଇ ରିଲିଜ୍ ଟୋକନଟାକୁ ରିଲିଜ୍ କରିଦେଲା ପରେ ସେ କ'ଣ ହେବ? ସେଇ ଟୋକନଟା ସେ ଧୀରେ ଧୀରେ ଆସିବ ଆସିବ ରେ। ଆମେ ଅଲଗା ଅଲଗା କଲର୍ରେ ଲେଖିବା ପାଇଁ ଚାହୁଁଛେ, କିନ୍ତୁ ଏଠି ହେଉନି। ତାପରେ କ'ଣ ହେବ? ଦେଖ, ଏଇଟା କ'ଣ ହେଲା? ଡାଟାଟା ଏଇଭଳି ସେଇ ଟୋକନଟା ସେ ଆସିଲା ଆସିଲା, ତାପରେ ସେ ଟୋକନଟା ୟାର ପାଖରେ ଅଟକିଗଲା, ୟାର ପାଖରେ ଅଟକିଗଲା। ତାପରେ ଏଇ ସି କମ୍ପ୍ୟୁଟର ସେ କ'ଣ କଲା? ସିଏ ତାକୁ ଏକ୍ଜାମିନ୍ କଲା ସେଇ ଟୋକନଟାକୁ। ସେ କହୁଛି କି ସେ ଯେଉଁ ଆଡ୍ରେସଟା ପଠା ହେଇଛି, ସେ ଆଡ୍ରେସଟା କ'ଣ ମୋର ଆଡ୍ରେସଟା କି? ତା ସହିତ ସେ ଫେଚ୍ କରିବ। ତ ତା ଏକ୍ଜାମିନ୍ କରିସାରିଲା ପରେ ସେ ଯଦି ସେ ଦେଖିଲା କି ଏଇ ଆଡ୍ରେସଟା ମୋର ଆଡ୍ରେସ୍ ନୁହେଁ, ତ ସେ ସି କମ୍ପ୍ୟୁଟର କ'ଣ କଲା? ସେ ଟୋକନଟାକୁ ପୁଣି ସେ ତାକୁ ରିଲିଜ୍ କରିଦେଲା। ତାପରେ ସେ କ'ଣ କରିଥିଲା? ସେ ଆସିଗଲା ଆମର ଡି ପାଖକୁ। ତ ଡି ଦେଖିଲା, ଯେତେବେଳେ ଡିଟା ଆମର ଦେଖୁଛି, ସେତେବେଳେ କ'ଣ କରୁଛି କି ଇଏ ତ ଜାଣି ପକେଇଲା କି ଏଇ ଆଡ୍ରେସଟା ମୋର ଆଡ୍ରେସଟା, ସେ ମୋର ନିଜର ଆଡ୍ରେସଟା। ତ ସେ କ'ଣ କରିବ? ୟା ଭିତରେ ଯାହା ବି ଡାଟା ଅଛି, ସେ ଡାଟାଟାକୁ ଇଏ ରଖି ପକେଇବ। ହେଇଗଲା ତ? ତ ଏମିତି ହିସାବରେ ଟୋକେନଟା ଆମର ଟୋକେନରେ ଆମର କ'ଣ ହୁଏ? ଡାଟାଟା ଟ୍ରାନ୍ସଫର ହୁଏ। ତାପରେ କ'ଣ କରିବ ଇଏ? ଫେର ତାପରେ ଗୋଟେ ମେସେଜ ପଠେଇବ, ୟାକୁ ପଠେଇବ। କାହାଠୁ ପଠେଇବ? ଯାହାଠୁ ମେସେଜଟା ଆସିଥିଲା। ତ ୟାର ପାଖକୁ ମେସେଜଟା ପଠେଇବ। ଆଉ ସେଠି କ'ଣ ଲେଖିଥିବ ସିଏ ବି ଏଠି ବି କ'ଣ ଏଠି ଲେଖିଥିବ କି ଏଇଟା ଡାଟାଟା ରିସିଭ୍ ହେଇଗଲା ବୋଲି ସେ ଟୋକନଟା ଏଇ ପାଖକୁ ପହଞ୍ଚେଇଦେବ। ଫେର ସେଇଭଳି ସେ ଟୋକନଟା ସେଇଭଳି ଘୁରୁଥିବ ଘୁରୁଥିବ ଘୁରୁଥିବ। ତାପରେ ଯାହାର ଦରକାର ମନେକର, ତାପରେ ନେକ୍ସଟ କାମ ହେଲା କି ଏଇ ସି କମ୍ପ୍ୟୁଟର କିଛି ଡାଟାଟାକୁ ପଠେଇବାର ଅଛି କାହା ପାଖକୁ? ଇ କମ୍ପ୍ୟୁଟର ପାଖକୁ। ତ ସେଇ ଟୋକନଟା ଫେର ଆସୁଥିବ, ଘୁରୁଥିବ ଘୁରୁଥିବ। ତାପରେ କ'ଣ ହେବା? ସେଇ ଟୋକନଟା ଯେତେବେଳେ ୟା ପାଖକୁ ଘୁରି ଘୁରି ଆସୁଥିବ, ତାକୁ ସେ କେଚ୍ କରି ପକେଇବ। କେଚ୍ କରିସାରିଲା ପରେ ୟା ଉପରେ ଗୋଟେ ଆଡ୍ରେସ୍ ଦେଇଦେବ ଆଉ ଯାହା ବି ଡାଟା ଟ୍ରାନ୍ସଫର କରା ଅଛି ସେଇ ଡାଟାଟା ଦେଇଦେବ। ତାପରେ ସିଏ ପୁଣି ତାପରେ ରିଲିଜ୍ କରିଦେବ। ଇଏ ରିଲିଜ୍ କରିଦେଲା ପରେ ୟା ପାଖକୁ ଆସିବ। ଇଏ ତାପରେ ସେ ଡାଟାଟାକୁ, ସେ ଆଡ୍ରେସଟାକୁ ସେ ଦେଖିବ। ଆଡ୍ରେସ୍ ଯଦି ମ୍ୟାଚ୍ ହେଲା ତ ଇଏ ରଖି ପକେଇବ, ନହେଲେ ତାକୁ ଫେର ସେ କ'ଣ କରିବ? ତାକୁ ସେ ରିଲିଜ୍ କରିଦେବ। ଏଇଭଳି ହେଇ କ'ଣ ହୁଏ? ଏଇ ଟୋକନ ସିଷ୍ଟମରେ ଡାଟାଟା ଟ୍ରାନ୍ସଫର ହୁଏ। ତ ଆମର ଯେତେବେଳେ ବି ଆସିବ ରିଙ୍ଗ ଟୋପୋଲୋଜି, ରିଙ୍ଗ ଟୋପୋଲୋଜି କେମିତି ଭାବରେ ଆମର ଡାଟାଟା ଟ୍ରାନ୍ସଫର ହୁଏ, ତ ଆମର ଆସିଯିବ କେଉଁ ଟାଇପ୍ର? ଆମର ଆସିବ ଟୋକନ ସିଷ୍ଟମରେ। ଆଉ ଏଟା କେଉଁ ଡିରେକ୍ସନାଲ ଥିବ? ୟୁନି ଡିରେକ୍ସନାଲ। ୟୁନି ଡିରେକ୍ସନାଲ ମାନେ ଯଦି ଆମର ଟୋକନଟା ଏଇଭଳି ହିସାବରେ ଘୁରୁଛି, ତ ସେ ସବୁବେଳେ ସେ ଏଇଭଳି ହିସାବରେ ଘୁରିବ। ଏମିତି ନାହିଁ କି ଏଇଠି ଆସିଗଲା ଡାଟାଟା, ଏଇଠି ଆସିଗଲା, ତାପରେ କ'ଣ ହେଲା, ଏଇଠୁ ଫେର ସେଠୁ ଫେର ପୁଣି ପଛକୁ ଫେରି ଆସିକି ୟା ପାଖକୁ ଆସିବ, ଏମିତି ବିଲକୁଲ ବି ହୁଏନି। ସେ ସବୁବେଳେ ଗୋଟେ ଡିରେକ୍ସନରେ ହିଁ ବୁଲୁଥିବ। ଯଦି ସେ କ୍ଲୋକୱାଇଜ୍ ଡିରେକ୍ସନରେ ଘୁରୁଛି, ତ ସବୁବେଳେ ସେ କ୍ଲୋକୱାଇଜ୍ ଡିରେକ୍ସନରେ ଘୁରୁଥିବ। ଯଦି ଆଣ୍ଟି କ୍ଲୋକୱାଇଜ୍ରେ ଘୁରୁଛି, ତ ସେ କ'ଣ କରିବ? ସେ ଆଣ୍ଟି କ୍ଲୋକୱାଇଜ୍ ଡିରେକ୍ସନରେ ସେ ଘୁରୁଥିବ। ତ ଆମର କ'ଣ ହେଇଗଲା? ଇଏ ହେଇଗଲା ୟୁନି ଡିରେକ୍ସନାଲ। ସମସ୍ତେ ବୁଝିପାରିଦେଲ ତ? ଯେତେ ବି ତୁମର କୋଶ୍ଚିନ୍ ଆସିଯିବ, ତ ତୁମେ ସେତେବେଳେ ତୁମର ଏଇଠି ତୁମେ ଆଟେମ୍ପ୍ଟ କରିଦେବ। ଆଉ ଏଇ ୟାର ବିଷୟରେ ଆଉ ଗୋଟେ କ'ଣ ଥାଏ? ୟାର ଏଇଠି ଗୋଟେ ସିଷ୍ଟମ୍ ଥାଏ କି ଦେଖ, ଏଇଠି ଗୋଟେ ହିଁ ତାରଟା ସମସ୍ତଙ୍କୁ ସେ ସବୁ ଯେତେ ବି ସବୁ ନୋଡ୍ ଅଛନ୍ତି, ସବୁ ନୋଡ୍କୁ ସେ କନେକ୍ଟ କରିକି ଅଛି। ହେଲା ତ? ତ ସେ କ'ଣ କଲା? ଯେତେ ବି ନୋଡ୍ ଅଛନ୍ତି, ସବୁ ନୋଡ୍କୁ ସେ ଯେହେତୁ କନେକ୍ଟ କରିଛି, ଯଦି ଗୋଟେ ତାର, ଏଇ ତାରଟା ହିଁ ଆମର ଯଦି ଏଇଠି କୌଣସି ଟାଇପ୍ର ଆମର ଫେଲୁଅର୍ ବାହାରିଗଲା, ମନେକର ଏଇଠି ଆମର କ'ଣ ହେଇଗଲା, ଯଦି ଏଇଠି ମୂଷା କାଟିଦେଲା ୟା କିଛି ବି ମାନେ ଅସୁବିଧା ଯୋଗୁଁ ଆମର ଛିଣ୍ଡିଗଲା, ତାହେଲେ କ'ଣ ହେଇଯିବ? ପୁରା ଏଇ ନେଟୱାର୍କଟା ହିଁ ଆମର ଫେଲ୍ ହେଇଯିବ। ହଁ ନା ନାହିଁ? ତ କ'ଣ ହେଇଗଲା ଏଇଠି? ପୁରା ନେଟୱାର୍କଟା ହିଁ ଏଇଠି ପୁରା ଟୋଟାଲି ଫେଲ୍ ହେଇଯିବ। ତ ସେଥିପାଇଁ ଆମର କ'ଣ ହେଇଗଲା? ଏଇଟା ଗୋଟେ ଟାଇପ୍ର ଆମର ୟୁନି ଡିରେକ୍ସନାଲ, ତ ଗୋଟେ ଡିରେକ୍ସନାଲରୁ ଚାଲୁଛି। ତ ଏଇଟା ୟାର ବିଷୟରେ ଆମେ ଟିକେ ଜାଣିଲେ କି ଏଇଟା ଯଦି ଫେଲ୍ ହେଇଯିବ, ତ ଟୋଟାଲ ସିଷ୍ଟମଟା ଫେଲ୍ ହେଇଯିବ। Question number 2, terminator are use in which type of topology? କେଉଁ ଟାଇପ୍ର ଟପୋଲୋଜିରେ ଟର୍ମିନେଟରକୁ ୟୁଜ୍ କରାଯାଏ? ଆମେ ଦେଖିଥିଲେ କେଉଁ ଟାଇପ୍ର ଟପୋଲୋଜିରେ, ଆମର ଯେଉଁ ବସ୍ ଟପୋଲୋଜି ଅଛି, ସେଇ ବସ୍ ଟପୋଲୋଜିରେ ଆମର କ'ଣ କୁହାଯାଏ? ଟର୍ମିନେଟରକୁ ୟୁଜ୍ କରାଯାଏ। ଏଠି ଆମର କନେକ୍ଟ ହେଇଛି ଆମର ପିସି ଗୁଡ଼ାକ, ଆମର କମ୍ପ୍ୟୁଟର ଗୁଡ଼ାକ ଆମର କନେକ୍ଟ ହେଇଛନ୍ତି, ନେଟୱାର୍କରେ କନେକ୍ଟ ହେଇଛନ୍ତି କମ୍ପ୍ୟୁଟର ଗୁଡ଼ାକ। ତ ଏଇଠି ଯେତେବେଳେ କ'ଣ ଆସୁଛି, ଯେତେବେଳେ ଏଇଠି ଆମର ମେସେଜଟା ମନେକର, ସରି, ଆମର ଡାଟାଟା ଯେତେବେଳେ ଆମର ଏଇଠୁ ସେଣ୍ଡ କରାହେଉଛି, ତାପରେ କ'ଣ କରାହେଉଛି? ସେଣ୍ଡଟା ଯେତେବେଳେ ଏଇ ନୋଡ୍ ଭିତରେ ଯାଉଛି, ଏଇଟା ଆମ ସରି, ଯେତେବେଳେ ଏଇ ସେଣ୍ଟ୍ରାଲ କେବୁଲଟା ଆମର ଯାଉଛି, ସେ ସେଣ୍ଟ୍ରାଲ କେବୁଲରେ କ'ଣ ହେଉଛି? ସମସ୍ତ ଡାଟାଟା ପୁରା ଫ୍ଲୋ କରୁଛି। ଦେଖ, ତାପରେ ଏଇଠି କେମିତି କାମ ହୁଏ ତା ବିଷୟରେ ମୁଁ ଟିକେ ଟିକେ ବତେଇ ଦେଉଛି। ତ ଏଇଟା ପୁରା ଡାଟାରେ ସବୁବେଳେ ଫ୍ଲୋ ହେଉଥିବା ସର୍ଭରରୁ, ଆଉ ଏଇଠି ଲାଗିଥିବା ଟର୍ମିନେଟର। କ'ଣ ଲାଗିଥିବ? ଟର୍ମିନେଟର। ତ ଏଇ ଡାଟାଟା ଯେତେବେଳେ ଫ୍ଲୋ ହେଉଥିବା, ଯଦି ୟାକୁ ଡାଟା ଦରକାର ତ ଇଏ ଡାଟାଟାକୁ ଆଣି ପକେଇବ, ୟାକୁ ଯଦି ଡାଟା ଦରକାର ତ ଇଏ ଡାଟାଟାକୁ ନେଇଯିବ, ୟାକୁ ଦରକାର ତ ଇଏ ନେଇଯିବ। ହେଲା ତ? ତ ଏଇଟା ବ୍ରଡକାଷ୍ଟିଂ ପାଇଁ ବି ଆମର ୟୁଜ୍ କରାହୁଏ। କେଉଁ ନେଟୱାର୍କରେ ବ୍ରଡକାଷ୍ଟିଂ ହେଇପାରିବ? ଆମର ଏଇଟା ବସ୍ ଟପୋଲୋଜିରେ ଆମର ବ୍ରଡକାଷ୍ଟିଂ ବି ହେଇପାରିବ। ବ୍ରଡକାଷ୍ଟିଂ ମାନେ ଡାଟାଟା ଯାଉଛି, ସମସ୍ତଙ୍କ ଟିକେ ସେ କାଷ୍ଟିଂ ହେଇଯାଉଛି। ହେଲା ନା? ଯେମିତିକି ଆମର ଟିଭି ଗୁଡ଼ାକରେ ହୁଏ, ଗୋଟେ ଜାଗାରୁ ସେ କରାହେଉଛି, କାଷ୍ଟିଂ କରାହେଉଛି, ସମସ୍ତଙ୍କର ଘରେ ଘରେ ସେ ପହଞ୍ଚି ଯାଉଛି ଡାଟାଟା। ତ ସେଇଟା କ'ଣ ହେଉଛି? ସେଇଟା ହେଉଛି ବ୍ରଡକାଷ୍ଟିଂ। ଆଉ ଗୋଟେ ସିଷ୍ଟମ୍ ଥାଏ ୟୁନିକାଷ୍ଟିଂ। ୟୁନିକାଷ୍ଟିଂ ମାନେ କେବଳ ଜଣକୁ ହିଁ ତୁମେ ସେ ଡାଟାଟାକୁ କାଷ୍ଟ କରିପାରିବ। ସେଇଟା ହେଲା ଗୋଟେ କମ୍ପ୍ୟୁଟରକୁ ହିଁ, ପର୍ଟିକୁଲାର ଜଣକୁ ହିଁ ତୁମେ କାଷ୍ଟ କରିପାରିବ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ୟୁନିକାଷ୍ଟିଂ। ହେଇଗଲା ତ? ତାପରେ ଦେଖ, ଯେମିତିକି ଆମର କ'ଣ ଆସିଗଲା, ଆମର ମନେକର ଆସିଗଲା ଆମର ring, sorry, star topology. Star topology ତୁମେ ଯଦି ଚାହୁଁଛ, ତ ଏଠି ତୁମର କ'ଣ ଆସିବ? ଏଠି ବ୍ରଡକାଷ୍ଟ କରିପାରିବ। ହେଲା ତ? ତ ଏଇସବୁ ଆମେ ଆଗକୁ ପଢ଼ିବା। ତ ଏବେ ଯେଉଁଟା ଅଛି ସେଇଟା ସେଇ ତାର ବିଷୟରେ ଦେଖିବା। ତ ଏଠି କ'ଣ ୟୁଜ୍ କରାଯାଏ? ଲାଷ୍ଟ ଗୋଟେ ୟୁଜ୍ କରାଯାଏ ଟର୍ମିନେଟର। କ'ଣ ପାଇଁ ଟର୍ମିନେଟରକୁ ୟୁଜ୍ କରାଯାଏ? ଡାଟାଟାକୁ ରିଫ୍ଲେକ୍ସନ୍ ନ ହଉ। ଏଇପଟୁ ଡାଟାଟା ଆସୁଛି, ହେଲା ନା, ସେଇ ଡାଟାଟା ରିଫ୍ଲେକ୍ସନ୍ ନ ହଉ, ସେଥିପାଇଁ ଆମର କ'ଣ କରାଯାଏ? କାହାକୁ ୟୁଜ୍ କରାଯାଏ? ଟର୍ମିନେଟରକୁ ୟୁଜ୍ କରାଯାଏ। ଡାଟାଟା ଏଇଭଳି ଆସୁଥିବ, ସମସ୍ତେ ଯାହାର ଯେଉଁଟା ଦରକାର ସେମାନେ ସେଇଟାକୁ ନେଇଯାଉଥିବେ। ତାପରେ ଯାହାର ଯେଉଁଟା ୟୁଜଫୁଲ୍ ସେମାନେ ସେଟାକୁ ୟୁଜ୍ କରିବେ। ତାପରେ ସେ ଲାଷ୍ଟ କାହା ପାଖକୁ ଆସିବ? ଟର୍ମିନେଟର ପାଖରେ ଆସିକି ସେ ଡାଟାଟା ରହିଯିବ। ହେଇଗଲା ତ? ତ ଏଇଟା ହେଇଗଲା କ'ଣ, ଆମର ବସ୍ ଟପୋଲୋଜିରେ ଆମର ଟର୍ମିନେଟରକୁ ୟୁଜ୍ କରାଯାଏ। ହେଇଗଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର ଆସିଗଲା, କ୍ୱେଶ୍ଚିନ୍ ନମ୍ବର ଆସିଗଲା 3। କେତେ ଆସିଲା? 3 number question. Physical or logical arrangement of network is, ନେଟୱାର୍କଟା କ'ଣ, sorry, physical and logical arrangement of network. Network ଯେଉଁ କେମିତି ଟାଇପ୍ରେ ସେ ଆରେଞ୍ଜମେଣ୍ଟ ହେଇଥିବେ। ନେଟୱାର୍କ ମାନେ ଜାଣିଲେ କି କମ୍ପ୍ୟୁଟର ଗୁଡ଼ାକ ଯୋଡ଼ି ଯୋଡ଼ି ହେଇକି ଥିବେ, ତ ତାକୁ କୁହାଯିବ ନେଟୱାର୍କ। ତ ସେମାନେ ଫିଜିକାଲି ସେମାନେ କେମିତି ହିସାବରେ ଆରେଞ୍ଜ ହେଇକି ଥିବେ, ତାକୁ କ'ଣ କୁହାଯାଏ? ସେ ୱାର୍ଡ଼ଟାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଟପୋଲୋଜି। ଏବେ ହିଁ ତ ଆମେ କରିଥିଲେ କି physical or logical arrangement of network is called topology. ହେଇଗଲା ତ? ତାପରେ ନେଟୱାର୍କିଂ ମାନେ କ'ଣ? ନେଟୱାର୍କିଂ ମାନେ କମ୍ପ୍ୟୁଟର ଯଦି ଯୋଡ଼ି ଯୋଡ଼ି ହେଇକି ଅଛନ୍ତି, ଗୋଟେ କମ୍ପ୍ୟୁଟର କିମ୍ବା ତାଠୁ ଅଧିକା କମ୍ପ୍ୟୁଟର, ଦୁଇଟା କମ୍ପ୍ୟୁଟର କିମ୍ବା ତାଠୁ ଅଧିକା କମ୍ପ୍ୟୁଟର ଯଦି ଯୋଡ଼ି ହେଇକି ଅଛନ୍ତି, ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ନେଟୱାର୍କିଂ। ହେଇଗଲା ତ? ଆଉ ରାଉଟିଂ ମାନେ କ'ଣ ହେଇଗଲା? ରାଉଟିଂ ମାନେ ଡାଟାଟାକୁ କ'ଣ କରିବ? ଡାଟାଟାକୁ ଟ୍ରାନ୍ସଫର କରାଯିବ ଯାହାକୁ, ମାନେ ଗୋଟେ ଜାଗାରୁ ଆଉ ଯେଉଁ ପଠା ହେଉଛି, ତ ସେଇଟାକୁ ଆମର କ'ଣ କୁହାଯିବ? ରାଉଟିଂ କୁହାଯିବ। ଆଉ ରାଉଟିଂ ଆମର ଗୋଟେ ଆମର ଥାଏ ନେଟୱାର୍କ ଲେୟରରେ, ଆମର ଗୋଟେ ରାଉଟିଂ ଡିଭାଇସ୍ ୟୁଜ୍ କରା ହୁଏ। କାହାକୁ? ରାଉଟରକୁ ୟୁଜ୍ କରାଯାଏ। ହଁ ନା ନାଇଁ? ରାଉଟରକୁ ଆମର ଡିଭାଇସ୍ରେ ୟୁଜ୍ କରାଯାଏ। ଆଉ ଏଇ ରାଉଟରର କାମ କ'ଣ ଥାଏ? ଏଇ ରାଉଟର କ'ଣ ଆମର ପ୍ୟାକେଟ୍ସ ଫର୍ମରେ ଡାଟାଟାକୁ ସେ ଟ୍ରାନ୍ସଫର କରେ। ରାଉଟର କେଉଁ ଫର୍ମରେ ଡାଟାକୁ ଟ୍ରାନ୍ସଫର କରେ? ପ୍ୟାକେଟ୍ସ ଫର୍ମରେ। ଆଉ ଏଇ ରାଉଟରଟା କେଉଁ ଲେୟାରର ଆମର ଡିଭାଇସଟା, ନେଟୱାର୍କ ଡିଭାଇସଟା? ସିଏ ଆସିଯିବ ଆମର ନେଟୱାର୍କ ଲେୟାରର ଆମର ନେଟୱାର୍କ ଡିଭାଇସଟା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଆସିଗଲା 4। Which network topology requires a central controller or hub? ଏଇମାନଙ୍କ ଭିତରୁ କେଉଁ ଟପୋଲୋଜିରେ ହେଲା ତ? କିଛି ପିଲାମାନେ କମେଣ୍ଟ କରିଥିଲେ କି ଆମେ ଟପୋଲୋଜି ବିଷୟରେ ଯେତେ ବି କ୍ୱେଶ୍ଚିନ୍ ହେଇପାରିବ, ସେଇ ଭିତରେ ଟିକେ ଟିକେ ଡିସ୍କସନ୍ କର। ତ ଆମର ମ୍ୟାକ୍ସିମମ୍ଟା କ୍ୱେଶ୍ଚିନ୍ ଆମର ଟପୋଲୋଜି ଉପରେ ଅଛି। ତାପରେ ଅଲଗା ଟାଇପ୍ର ବି ଆମର କ୍ୱେଶ୍ଚିନ୍ ଅଛି। ଏମିତି ନାହିଁ କି ଖାଲି ଟପୋଲୋଜି ଉପରେ କ୍ୱେଶ୍ଚିନ୍ ଅଛି। ତ ସମସ୍ତେ ଧ୍ୟାନପୂର୍ବକ ପୁରା ସବୁ ଭିଡ଼ିଓଟାକୁ ପୁରା ଦେଖିଦାଅ। କ'ଣ ପାଇଁ କି ଏଇମାନଙ୍କ ଭିତରୁ ନିଶ୍ଚିତ ଭାବରେ କୌଣସି ନା କୌଣସି ତୁମର ଏକ୍ଜାମରେ ଆସିଯିବ। ଆଉ ଫାୟାରମ୍ୟାନ୍ରେ ବି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, Which network topology require a central controller hub? ଯେଉଁଥିରେ କି ସେଣ୍ଟରରେ ଗୋଟେ କଣ୍ଟ୍ରୋଲର ଥିବ, ଯିଏକି ସମସ୍ତଙ୍କୁ କଣ୍ଟ୍ରୋଲ କରୁଥିବ, କିମ୍ବା ସେ ସେଣ୍ଟରରେ କିଏ ଥିବ? ହବ୍ ଥିବ। ତ ଏଇଭଳି କେଉଁ ଟପୋଲୋଜିରେ ଆମର ସେଣ୍ଟରରେ ଗୋଟେ କିଛି ଆମର କଣ୍ଟ୍ରୋଲର ଥାଏ? ଏଇଟା କେଉଁ ଟପୋଲୋଜି ଥାଏ? ଏଇଟା ଆମର ଷ୍ଟାର ଟପୋଲୋଜିରେ। ହେଲା ତ? ଷ୍ଟାର ଟପୋଲୋଜି କ'ଣ ଥାଏ? ଏଇଠି ଗୋଟେ ଆମର ଆସିଗଲା, ଏଠି ବି ଆସିଯିବ। ଏଇଭଳି କମ୍ପ୍ୟୁଟର ସବୁ ମାନେ କ'ଣ ହେଇଥିବେ? ସବୁ କନେକ୍ଟ ହେଇକି ଥିବେ। ତ ଏଇଟା ୟାକୁ କ'ଣ କୁହାଯାଏ? ୟାକୁ ଷ୍ଟାର ଟପୋଲୋଜି କୁହାଯାଏ। ଆଉ ମଝିରେ ଆମର କ'ଣ ଥିବ? ମଝିରେ ଆମର ଥିବ ସର୍ଭର ଥିବ। ହେଇଗଲା ତ? ଆଉ ଏଇ ମଝିରେ ବି ଆମେ କାହାକୁ, କେଉଁ ଡିଭାଇସକୁ ୟୁଜ୍ କରିପାରିବା? ଏଠି ଆମେ ଡିଭାଇସକୁ ୟୁଜ୍ କରିପାରିବା, ଆମେ ହବ୍କୁ ୟୁଜ୍ କରିପାରିବା। ହେଲା ତ? ହବ୍ କିମ୍ବା ଆମେ କାହାକୁ ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲର ହିସାବରେ ଆମେ ଜଣକୁ ଆମେ ୟୁଜ୍ କରିପାରିବା। ହେଇଗଲା ତ? ଏଇଟା କେଉଁ ଟପୋଲୋଜିରେ ଏଇଭଳି ଆମର ସିଚୁଏସନ୍ ଥାଏ? ଏଇଟା ଆମର ଥାଏ ଷ୍ଟାର ଟପୋଲୋଜି। ଏନ୍ସାର ହେଇଗଲା ଷ୍ଟାର ଟପୋଲୋଜି। ତାପରେ ଦେଖ, ରିଙ୍ଗ ଟପୋଲୋଜି ବିଷୟରେ ଆମେ ପଢ଼ିଲେ କି ପୁରା ରିଙ୍ଗ ହିସାବରେ ଥାଏ। ଆଉ ଏଇଠି ଆମର ଟୋକେନ୍ ଫର୍ମାଟ୍ରେ ଆମର ଡାଟା ଗୁଡ଼ାକ ଟ୍ରାନ୍ସଫର ହୁଏ, ମାନେ ଟୋକେନ୍ ସିଷ୍ଟମରେ ଟ୍ରାନ୍ସଫର ହୁଏ। ଗୋଟେ ଖାଲି ଟୋକେନ୍ଟା ସବୁବେଳେ ସେ ଘୁରି ବୁଲୁଥାଏ। ଯେଉଁ ସିଷ୍ଟମରୁ ଆମର ଡାଟାଟା ଟ୍ରାନ୍ସଫର କରିବାର ଥିବ, ସେଇ ସିଷ୍ଟମ, ମନେକର ଏଇ ସିଷ୍ଟମରୁ ଡାଟା ଟ୍ରାନ୍ସଫର କରିବାର ଅଛି, ତ ଏଇ ସିଷ୍ଟମ ତାକୁ ଅଟକେଇବ। ତାପରେ ସେଠି ଗୋଟେ ଆଡ୍ରେସ୍ ଦେଇଦେବ କି କେଉଁ ଆଡ୍ରେସ୍ରେ ତାକୁ ଡେଲିଭର କରିବାର ଅଛି, ତାପରେ ସେ ଚାଲିଯିବ। ହେଲା ତ? ତ ଏଇଭଳି ହିସାବରେ ଆମର କେମିତି ଚାଲେ? ଏଇଟା ତାହେଲେ ଆମର ରିଙ୍ଗ ଟପୋଲୋଜିରେ। ଆଉ ବସ୍ ଟପୋଲୋଜିରେ ଆମେ ଜାଣିଲେ କି ଗୋଟେ ସେଣ୍ଟ୍ରାଲ ଗୋଟେ ୱାୟାରଟା, ତାରଟା ଗୋଟେ ଥିବ, ଯେଉଁଥିରେ କି କ'ଣ ହେବ, ସବୁ କମ୍ପ୍ୟୁଟର ଗୁଡ଼ାକ ଏଇଭଳି ଏଇଭଳି ଯୋଡ଼ି ହେଇକି ଥିବେ। ହେଲା ତ? ଆଉ ଏଠି ବି ସେଇଭଳି। ଏଠି କ'ଣ ହେଇଗଲା? ଏଠି ମନେକର ଏଇଠି କୌଣସି ଜାଗାରେ ଫଲ୍ଟ ବାହାରିଗଲା, ତ ପୁରା ଟୋଟାଲ ଆମର ନେଟୱାର୍କଟା ଫେଲ୍ ହେଇଯିବ। ଯେମିତିକି ଆମର ଏଇଠି ବି ଆମର ଯଦି ମନେକର ମଝିରେ କୌଣସି ଟାଇପ୍ର ଆମର ଖରାପ ବାହାରିଗଲା, ତାହେଲେ ପୁରା ଟୋଟାଲ ନେଟୱାର୍କଟା ଆମର ଖରାପ ହେଇଯିବ। ହେଲା ତ? ତାପରେ ଦେଖ, ତାପରେ ଆସିଲା ମେସ୍ ଟପୋଲୋଜି। ୟାର ବିଷୟରେ ଆଗକୁ ପଢ଼ିବା। ଦେଖ, କ୍ୱେଶ୍ଚିନ୍ ନମ୍ବର ଆସିଗଲା 5। Among these, name the utility software. ଏଇମାନଙ୍କ ଭିତରୁ କେଉଁଟା ଗୋଟେ ୟୁଟିଲିଟି ସଫ୍ଟୱେୟାର ବୋଲି କହିଛି? ଆମେ ଜାଣିଛେ କି ଆମର ଦୁଇଟା ଟାଇପ୍ର, ମୁଖ୍ୟତଃ ଆମର ଦୁଇଟା ଟାଇପ୍ର ଆମର ସଫ୍ଟୱେୟାର ଅଛନ୍ତି। ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର, ହେଲା ତ? ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେୟାର, ନେକ୍ସଟ ଆଉ ଗୋଟେ କ'ଣ ଆସିଗଲା? ଆମର ଆସିଗଲା ଆପ୍ଲିକେସନ୍ ସଫ୍ଟୱେୟାର। ବ୍ରଡଲି ଆମର ଯଦି ଡିଭାଇଡ୍ କରିବା ତ ଆମର କ'ଣ ଆସିବ? System software and application software. System software କେଉଁମାନେ ଆସିବେ? ସିଷ୍ଟମ୍ ସଫ୍ଟୱେୟାର ଏଇଭଳି ସଫ୍ଟୱେୟାର ଗୁଡ଼ାକ, ଯେଉଁ ସଫ୍ଟୱେୟାର ଗୁଡ଼ାକ କାହା ପାଇଁ ୟୁଜ୍ କରାହୁଏ? ଆମର ସିଷ୍ଟମଟାକୁ ରନ୍ କରିବା ପାଇଁ ଆମର ୟୁଜ୍ କରାଯାଏ, ତାକୁ କୁହାଯାଏ ସିଷ୍ଟମ୍ ସଫ୍ଟୱେୟାର। ଯେମିତିକି ଆମର ଆସିଲା ଅପରେଟିଂ ସିଷ୍ଟମ୍ ଆସିଗଲା, ହେଲା ତ? ଇଏ ତାପରେ ୟାରି ଅଣ୍ଡରରେ ହିଁ ଆଉ ଗୋଟେ ଟାଇପ୍ର ଆମର ସଫ୍ଟୱେୟାର ଆସେ, ତାକୁ କ'ଣ କୁହାଯାଏ? ୟୁଟିଲିଟି ସଫ୍ଟୱେୟାର ବୋଲି କୁହାଯାଏ। ୟୁଟିଲିଟି ସଫ୍ଟୱେୟାର ଗୁଡ଼ାକ କ'ଣ? ସଫ୍ଟୱେୟାର ମାନେ ଗୋଟେ ଗୋଟେ ପ୍ରୋଗ୍ରାମ, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ୟା ଆପ୍ଲିକେସନ୍ କୁହ, ସମସ୍ତେ ସେଇ ଆମର ସଫ୍ଟୱେୟାରକୁ ହିଁ ବୁଝେଇବେ। ତ ୟୁଟିଲିଟି ସଫ୍ଟୱେୟାର ମାନଙ୍କର ତାର କାମ କ'ଣ ଥାଏ? ଆମେ ତ ପଢ଼ିଲେ କି ସିଷ୍ଟମ୍ ସଫ୍ଟୱେୟାରର କାମ କି ଆମର ସିଷ୍ଟମଟାକୁ ରନ୍ କରିବା, ହେଇଗଲା ତ? ଏଇଠୁ ହିଁ ୟାର ହିଁ ଆଉ ଗୋଟେ ସବ୍ କ୍ୟାଟେଗୋରୀ ଥାଏ, ଯାହାକୁ କୁହାଯାଏ ୟୁଟିଲିଟି ସଫ୍ଟୱେୟାର। ୟାର କାମ ଏଇଟା କି ଯେତେ ବି ଆମର ସିଷ୍ଟମ୍ ଅଛି, ସେ ସିଷ୍ଟମଟାକୁ ସ୍ପିଡ୍ ଅପ୍ କରିବା ପାଇଁ, ବୁଷ୍ଟ ଅପ୍ କରିବା ପାଇଁ ଆମର କାହାକୁ ୟୁଜ୍ କରାଯାଏ? ୟୁଟିଲିଟି ସଫ୍ଟୱେୟାରକୁ ୟୁଜ୍ କରାଯାଏ। ତ ସେ କ'ଣ କହିଛି? Among these, name the utility software. ଏଇମାନଙ୍କ ଭିତରୁ କେଉଁଟା ଗୋଟେ ୟୁଟିଲିଟି ସଫ୍ଟୱେୟାର ବୋଲି ସେ କହିଛି। ପ୍ରଥମେ କହିଛି antivirus, disk clean up, disk defragmenter, all of this. ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ? କମେଣ୍ଟ କର ଆନ୍ସର୍, ୟା ଫିର ତୁମେ ନିଜେ ନିଜେ ଭାବ। ତ ଦେଖ, ଏଠି ଆନ୍ସର୍ ହେଇଯିବ। ଦେଖ, ଆଣ୍ଟିଭାଇରସର କାମ କ'ଣ ହେଲା? ଆଣ୍ଟିଭାଇରସଟା କ'ଣ କାମ କରେ? ସେ ଯେତେ ବି ମାନେ ସେ ଆଣ୍ଟିଭାଇରସଟା ସେ ସ୍କାନ୍ କରିବ, ତୁମର ସିଷ୍ଟମଟାକୁ ପୁରାପୁରି ସ୍କାନ୍ କରିବ କି ତୁମର କେଉଁଠି ଡିଟେକ୍ଟ କରୁଛି କି ମନେକର ଭାଇରସ୍ ଗୋଟେ କେଉଁଠି ଆସିଛି କି, ତାକୁ କିଏ ସ୍କାନ୍ କରିବ? ତାକୁ ସ୍କାନ୍ କରିବ ଆଣ୍ଟିଭାଇରସ୍। ତ ସେ ଯଦି ଆଣ୍ଟିଭାଇରସ୍, ଯଦି ଭାଇରସଟା ଅଛି, ତୁମର କମ୍ପ୍ୟୁଟରଟା ଅବଭିୟସଲି ସେ ସ୍ଲୋ ହେଇଯିବ। ତ କମ୍ପ୍ୟୁଟର ଉପରେ ସେ ଆଟାକ୍ କରିଦେବ, ତୁମର କୌଣସି ଫାଇଲଟାକୁ ସେ କରପ୍ଟ କରିଦେବ, କୌଣସି ଫାଇଲଟାକୁ ଡିଲିଟ୍ କରିଦେବ। ତ ସେଥିପାଇଁ ଆଣ୍ଟିଭାଇରସକୁ ୟୁଜ୍ କରାଯାଏ। ତ ଇଏ ବି ଆମର କ'ଣ ହେଲା? ଇଏ ଆମର ସିଷ୍ଟମଟାକୁ ଯଦି ଆମର କୌଣସି ଟାଇପ୍ର ଭାଇରସ୍ ନଥିବ, ତ ଆମର ସିଷ୍ଟମଟା ଅଟୋମେଟିକାଲି ସ୍ପିଡ଼ଟା ଟିକେ ଇନକ୍ରିଜ୍ ହେଇଯିବ। ତ ଇଏ ହେଲ୍ପ କରୁଛି ସ୍ପିଡ଼ଟା ଇନକ୍ରିଜ୍ କରିବା ପାଇଁ। ତାପରେ କହୁଛି disk clean up. Disk clean up ମାନେ କ'ଣ? ତୁମର ଯଦି ଡିସ୍କରେ କୌଣସି ବି ଫାଇଲ୍ ହେଲା, ଫୋଲ୍ଡର ହେଲା, ଯେଉଁଗୁଡ଼ାକ କି ଆମର ବହୁତ ଦିନରୁ ଯେଉଁଗୁଡ଼ାକ ୟୁଜ୍ ହେଇନି, ୟୁଜ୍ ହେଇନି ମାନେ କ'ଣ ହେଇଗଲା? ସେଗୁଡ଼ାକ ଆମର ୟୁଜ୍ ହେଉନି, କିମ୍ବା କ'ଣ କରୁଛି, ଯେଉଁଗୁଡ଼ାକ ଆମର ଡିଲିଟେଡ୍ ଫାଇଲ୍ ଅଛି, ସେଗୁଡ଼ାକ ଆମର ମନେକର କ୍ଲିନ୍ କରିବା ପାଇଁ ଆମକୁ କାହାକୁ ୟୁଜ୍ କରିବା? ସେତେବେଳେ ଆମେ କାହାକୁ ୟୁଜ୍ କରିବା? ଡିସ୍କ କ୍ଲିନ୍ ଅପ୍କୁ ୟୁଜ୍ କରିବା। ସେ ଡିସ୍କ କ୍ଲିନ୍ ଅପ୍ କ'ଣ କରିବ? ସେ ସ୍କାନ୍ କରିବ କି କେଉଁ କେଉଁ ଗୁଡ଼ା ଏଇଭଳି ଆମର ସଫ୍ଟୱେୟାର, ମାନେ ଏଇଭଳି କିଛି ଫାଇଲ୍ ଅଛି, ପ୍ରୋଗ୍ରାମ୍ ଅଛି, ଯେଉଁଗୁଡ଼ାକ କି ଆମର ୟୁଜ୍ ହେଉନି, ତ ସେଗୁଡ଼ାକୁ ସେ କ'ଣ କରିବ? ତାକୁ କ୍ଲିନ୍ କରିଦେବ। କୌଣସି ଟାଇପ୍ର କେଚ୍ ଗୋଟେ ଅଛି, ତୁମର ଦେଖିଥିବ, ତୁମର ଗୋଟେ ଆମର କମ୍ପ୍ୟୁଟର ମୋବାଇଲରେ ବି ତୁମର ଥିବ କି ଡାଟାର କିଛିଟା କେଚ୍ ଡାଟା ଥାଏ, ଯେଉଁଗୁଡ଼ାକ କ'ଣ ମାନେ ଟେମ୍ପୋରାରୀ ଫାଇଲ୍ ଗୁଡ଼ାକ ଥାଏ, ସେଇଗୁଡ଼ାକ କିଏ କ୍ଲିନ୍ ଅପ୍ କରିବ? ତାକୁ କ୍ଲିନ୍ ଅପ୍ କରିବ ଡିସ୍କ କ୍ଲିନ୍ ଅପ୍। ତାକୁ କ୍ଲିନ୍ କରିବ, ତାକୁ ସ୍କାନ୍ କରିବ, ତା ସହିତ ତାକୁ କ୍ଲିନ୍ କରିଦେବ। ହେଲା ତ? ତାପରେ ଆସିଲା ଡିସ୍କ ଡିଫ୍ରାଗମେଣ୍ଟର। ଡିସ୍କ ଡିଫ୍ରାଗମେଣ୍ଟର ସେ କ'ଣ କରିବ? ଯେମିତିକି ମନେକର କୌଣସି ଫାଇଲ୍ ହେଲା, ଫୋଲ୍ଡର ହେଲା, ମନେକର କ'ଣ ଅଛି, ମନେକର ତାକୁ ଡିଲିଟ୍ କରିଦେଲ, ହେଲା ତ? ଯେମିତିକି ଆମେ କେମିତି କରୁ, ଯେତେବେଳେ ଆମେ ବସ୍ରେ ଟ୍ରାଭେଲ୍ କରୁ, ହେଲା ତ, ବସ୍ରେ ଯେତେବେଳେ ଯାଉଥାଉ, ସେତେବେଳେ କ'ଣ ହୁଏ? ଆମେ ଯେତେବେଳେ ମନେକର କୌଣସି ଟାଇପ୍ର ଷ୍ଟପ୍ରେ ଆମର ବସ୍ଟା ଅଟକିଗଲା, ତାହେଲେ ଆମେ କ'ଣ କରୁ? ଆମେ ସେଠି ଆମର ବସ୍ଟା ଅଟକେଇ ସାରିଲା ପରେ ତା ଭିତରେ ଆମେ ଗୋଟେ ଆମର ବ୍ୟାଗ୍ଟା ଛାଡ଼ିଦେଉ, ଆଉ ବ୍ୟାଗ୍ଟା ଛାଡ଼ି ସାରିଲା ପରେ ଆମେ ପୁଣି କଦଳୀ କିଣିବା ପାଇଁ ପଡ଼ୁ। ତାପରେ କ'ଣ ହୁଏ? ମାନେ ସେଇ ଆମର ସିଟ୍ରେ ତ କେହି ନାହିଁ, ହେଲା ନା? ସିଟ୍ରେ ତ କେହି ବସି ନାହିଁ, କିନ୍ତୁ କ'ଣ ହେଲା? ସେ ସିଟ୍ଟା ଆଉ କାହାକୁ ବି ଦିଆ ହେଉନି। ତାର ମାନେ କ'ଣ ହେଲା? ସେ ସିଟ୍ଟା ତ ରିଜର୍ଭ ହେଇକି ରହିଗଲା, ମାନେ ଫାଙ୍କା ପଡ଼ିଗଲା, ସେଠି କେହି ବସବାର ତ ଆକ୍ଚୁଆଲି ନାହିଁ। ପୁଣି ସେଠି ଆଉ କାହାକୁ ବସେଇବାକୁ ବି ଦେବାର ନାହିଁ କି ସେଠି କେହି ବସବାର ବି ନାହିଁ। ସେଠି କିଏ ଅଛି? ସେଠି ତୁମର ରୁମାଲ ପକେଇ ଦେଇଛ, ହେଲା ତ? ତ ସେଇଭଳି ଆମର ସିଟ୍ଟା କଭର କରାହୁଏ। ତ ସେଠି କ'ଣ ହେଇଯାଉଛି? ସେଇଟା ଗୋଟେ ଖାଲି ସ୍ଥାନ ଗୋଟେ ରହିଯାଉଛି। ତ ସେଇଭଳି ଯେଉଁ ଖାଲି ସ୍ଥାନ ଯେଉଁଗୁଡ଼ାକ ରହିଯାଇଥାଏ, ମନେକର ତୁମେ କୌଣସି ଟାଇପ୍ର ମନେକର ଫାଇଲଟାକୁ ଡିଲିଟ୍ କରିଦେଲ, ଡିଲିଟ୍ କରିସାରିଲା ପରେ ବି ସେଇ ଫାଇଲଟା ତ ଥାଏ, ସରି, ସେଇ ତାର ଫୋଲ୍ଡରଟା ତ ଥାଇବ, ସେ ଫାଇଲ୍ ଭିତରେ କଣ୍ଟେଣ୍ଟଟା ତ ଡିଲିଟ୍ କରିଦେଇଛ, କିନ୍ତୁ ଫୋଲ୍ଡରଟା ତ ଥିବ। ତ ସେମାନଙ୍କୁ ସେ କ'ଣ କରିବ? ସେ ଯେଉଁ ବି ଏମ୍ଟି ଫୋଲ୍ଡର ଅଛି, ଏମ୍ଟି ଫାଇଲ୍ ଗୁଡ଼ାକ ଅଛି, ତାକୁ ଅଲଗା କରିଦେବ, ଆଉ ଯେଉଁଟାରେ ଆମର କଣ୍ଟେଣ୍ଟ ଅଛି ତାକୁ ଅଲଗା କରିଦେବ। ତ ଅଲଗା ଅଲଗା କରିଦେଲେ କ'ଣ ହେଇଯିବ? ଆମକୁ କମ୍ପ୍ୟୁଟରଟାକୁ କାମ କରିବାକୁ ସ୍ପିଡ଼ ହେବ କି ସେ ଅଲଗା ଅଲଗା ଫାଇଲ୍ ଅଛି, ତ ତାଙ୍କୁ ସେ ଖୋଜିବା ପାଇଁ ଆଉ ଯିବନି, ହେଲା ତ? ମନେକର ଆମର ଯେତେବେଳେ ଆମର ପ୍ରୋସେସିଂ କରିବାର ଥିବ, ସେ ଖାଲି ଫାଇଲଟାକୁ ସେ କ'ଣ କରିବ? ସେ ଆସିବ ଯେତେବେଳେ ସେ ଖାଲି ଫୋଲ୍ଡରଟାକୁ ସେ ଓପେନ୍ କରିବାକୁ ଆଉ ତାକୁ ପଡ଼ିବ ନାହିଁ। ସେ କେବଳ ସେଇ ଫୋଲ୍ଡରଟାକୁ ଓପେନ୍ କରିବ ଯେଉଁ ଫୋଲ୍ଡରରେ କଣ୍ଟେଣ୍ଟ ଅଛି, ହେଲା ତ? ଆଉ ଯେଉଁ ଫୋଲ୍ଡରରେ କଣ୍ଟେଣ୍ଟ ଅଛି ସେ ପାଇଗଲା, ତ ସେଇ ଫୋଲ୍ଡରରୁ ତାପରେ ସେଇ ଜାଗାରୁ ସେ କ'ଣ କରିବ? ସେ କଣ୍ଟେଣ୍ଟଟାକୁ ନେଇକି ତାକୁ ପୁଣି ତାପରେ ସେ ପ୍ରୋସେସିଂ କରିବ। ତ ଏହା ଯୋଗୁଁ ଆମର କ'ଣ ହେଉଛି? ଏଥିରେ ଆମର ସ୍ପିଡ଼ଟା ଅଧିକା ଟିକେ ବଢ଼ୁଛି ନା ନାହିଁ? ତ ଆମର ସେଥିପାଇଁ ଆମର କ'ଣ କରାଯାଏ? ଡିସ୍କ ଡିଫ୍ରାଗମେଣ୍ଟରଟା ବି ଆମର ସ୍ପିଡ଼ଟାକୁ ବଢ଼ାଉଛି। ତ ଇଏ ବି ଗୋଟେ ଆମର ୟୁଟିଲିଟି ସଫ୍ଟୱେୟାର। ତ ଆମର ଆନ୍ସର କ'ଣ ହେଇଯିବ? All of the above. Answer କ'ଣ ହେଇଗଲା? ଅଲ୍ ଅଫ୍ the above ହେଇଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଆସିଗଲା 6। Among these, which is not open source software? କ'ଣ କହିଛି? ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଓପେନ୍ ସୋର୍ସ ସଫ୍ଟୱେୟାର ଗୋଟେ ନୁହେଁ ବୋଲି ସେ କହୁଛି। ଆମର ଯେତେବେଳେ ଆମେ ଆସିବା, ଯେତେବେଳେ ଏଇ ଟାଇପ୍ର ଆମର ଯେତେବେଳେ ଆସିବ, ଏଠି ଆଉ ଗୋଟେ ଆମର ଦୁଇଟା ଟାଇପ୍ର ଆମର ସଫ୍ଟୱେୟାର ଥାଏ। ଗୋଟେ ଥିବ open source software, open source, ଆଉ ଗୋଟେ ଥିବ କ୍ଲୋଜ୍ ସୋର୍ସ। କ'ଣ ହେଇଗଲା? Close source software. Open source software ମାନେ କ'ଣ ହେଇଗଲା? ଯେଉଁଟାକି ଆମର ଫ୍ରିରେ ଆଭେଲେବଲ୍ ଥିବ, ଫ୍ରିରେ ଆଭେଲେବଲ୍ ଥିବ। ତା ସହିତ ଆମର କ'ଣ ହେଇଗଲା? ମାନେ ଓପେନ୍ ସୋର୍ସ କୋଡ୍। ଦେଖ, ଆମର ଦୁଇଟା ଟାଇପ୍ର କୋଡ୍ ଥାଏ, ହେଲା ତ? ଗୋଟେ ହେଉଛି ସୋର୍ସ କୋଡ୍। ସୋର୍ସ କୋଡ୍ ମାନେ କେଉଁଟା ହେଉଛି ସୋର୍ସ କୋଡ୍? ସୋର୍ସ କୋଡ୍ ଏଇ ଆକୁ ସୋର୍ସ କୋଡ୍ କହିବା, ଯାହାଦ୍ୱାରା କି ଆମର କ'ଣ ହେଇଥିବ, ସେ ମାନେ ସେ ପ୍ରୋଗ୍ରାମଟାକୁ, ସେ ସଫ୍ଟୱେୟାରଟାକୁ ପ୍ରୋଗ୍ରାମିଂ କରାଇଥିବ, ଯେଉଁ କୋଡ୍ରେ ପ୍ରୋଗ୍ରାମିଂ କରାଇଥିବ ତାକୁ କୁହାଯିବ ସୋର୍ସ କୋଡ୍। ଯେଉଁଠୁ ଆମର ତିଆରି ହେଇଥିବ ତାକୁ ହିଁ କୁହାଯାଏ ସୋର୍ସ, ହଁ ନା ନାଇଁ? ଯେମିତିକି ଆମେ କାର୍ବୋହାଇଡ୍ରେଟ୍ର ସୋର୍ସ, ମାନେ କାର୍ବୋହାଇଡ୍ରେଟ୍ଟା କେଉଁଠି ମିଳେ? ମନେକର ଆମର ଭାତରେ ମିଳେ, ରାଇସ୍ରେ ମିଳେ, ଚାଉଳରେ ମିଳେ। ତ ଆମେ କ'ଣ କହିବା? କାର୍ବୋହାଇଡ୍ରେଟ୍ର ସୋର୍ସ ଗୋଟେ ହେଉଛି କି ଆମର ଭାତଟେ, ହେଲା ନା? ତ ସେଇଭଳି ଆମର କାହାକୁ ନେଇକି ତିଆରି ହେଇଛି, ମାନେ କାର୍ବୋହାଇଡ୍ରେଟ୍ଟା କାହାଠୁ ଆସିଲା? ଆମର ଭାତରୁ ଆସିଲା। ତ ସେଇଭଳି ଆମର କ'ଣ ହେଇଛି, ଏଇ ଯେନ୍ ଆମର ସଫ୍ଟୱେୟାରଟା ଆସିଲା ସେଇଟା କେଉଁ କୋଡ଼୍ରୁ ଆସିଲା, ତାକୁ କହିବା ଆମେ ସୋର୍ସ କୋଡ଼୍। ମାନେ ଯେଉଁ କୋଡ଼୍ଟାକୁ ନେଇକି ଆମର ତିଆରି କରାହେଇଛି ସଫ୍ଟୱେୟାରଟା, ଆପ୍ଲିକେସନଟା, ସେଇ କୋଡ଼୍ଟାକୁ ଆମେ କହିବା ସୋର୍ସ କୋଡ଼୍। ତ ସେଇ ସୋର୍ସ କୋଡ଼୍ଟା ଯଦି ଓପେନ୍ ଅଛି, ଫ୍ରିରେ ଆଭେଲେବଲ୍ ଅଛି, ସମସ୍ତେ ତାକୁ ଦେଖିପାରିବେ, ତାକୁ ଚେଞ୍ଜ ଚାଞ୍ଜ କରିପାରିବେ, ତ ତାକୁ କ'ଣ କୁହାଯିବ? ସେଇ ଟାଇପ୍ର ଆମର ସଫ୍ଟୱେୟାରକୁ କୁହାଯିବ ଓପେନ୍ ସୋର୍ସ ସଫ୍ଟୱେୟାର, ହେଲା ତ? ତାପରେ ଦେଖ, ତାପରେ ଆସିଲା close source software. Close source software ମାନେ କ'ଣ ହେଇଗଲା? ଏଇଟା କ'ଣ ହେଲା? ୟାର ଜଣେ ଗୋଟେ ମାଲିକ ଥିବ, ହେଲା ନା? କ୍ଲୋଜ୍ ସୋର୍ସ କ'ଣ କହିଲା? କ୍ଲୋଜ୍ ସୋର୍ସ ସଫ୍ଟୱେୟାର ମାନେ ୟାର ଜଣେ ମାଲିକ ଥିବ। କ'ଣ ହେଲା? ୟାକୁ କେହି ବି ତାର ସୋର୍ସ କୋଡ଼୍ଟାକୁ ଆଉ କେହି ଦେଖିପାରିବେନି। ତ ତାକୁ କ'ଣ, ତାକୁ ସେଫ୍ଟି ଆକାରରେ ରଖା ହେଇଥିବ, ହେଲା ନା? ତ ସେଇଭଳି ଯଦି ସୋର୍ସ କୋଡ଼୍ଟା ସମାନ ହେଇଗଲା, ତ ସେଇଭଳି ହିଁ ଟାଇପ୍ର ଆଉ ଜଣେ ବି ଆପ୍ଲିକେସନ୍ ବନେଇ ପାରିବ ନା ନାହିଁ? ହଁ ନା ନାହିଁ? ତ ସେଠି ହେଇଗଲା, ସେଟା କ'ଣ ହେଇଗଲା? ସେଟା ହେଉଛି ଆମର ଓପେନ୍ ସୋର୍ସ କୋଡ଼୍ରେ ସେଟା ହେଇଯିବ। ଯେମିତିକି ଆମର ଆସିଗଲା ଅପରେଟିଂ ସିଷ୍ଟମ୍ ଗୁଡ଼ାକ, ହେଲା ତ? ମନେକର ଆସିଗଲା Android operating system. Android operating system ଏଇଟା ଗୋଟେ ଆମର ଆସିବ open source code. Open source code, open source code ମାନେ ଆଣ୍ଡ୍ରଏଡ୍ ଆପ୍ଲିକେସନ୍, ଆଣ୍ଡ୍ରଏଡ୍ ଯେଉଁ ସିଷ୍ଟମ୍ ସଫ୍ଟୱେୟାର ଅଛି, ସେଇ ସିଷ୍ଟମ୍ ସଫ୍ଟୱେୟାର ଆଉ ଗୋଟେ company Samsung software, Samsung company ବି ସେ ୟୁଜ୍ କରୁଛି, ରିଏଲମି କମ୍ପାନୀ ବି, ଭିଭୋ ବି, ଓପୋ ବି, ଆଉ ବି କେଉଁ କମ୍ପାନୀ ୟୁଜ୍ କରୁଛନ୍ତି। ମାନେ ସେଇ ତାର ଯେଉଁ ସୋର୍ସ କୋଡ଼୍ଟା ଅଛି ସେଇଭଳି ଟାଇପ୍ର, ଯେହେତୁ ସେମାନେ ତାର ସୋର୍ସ କୋଡ଼୍ଟା ଜାଣି ପକେଇଲେ, ତ ସମସ୍ତେ ସେଟା ଯେହେତୁ ଆମର ସେଟା ଓପେନ୍ ସୋର୍ସ ଅଛି, ତ ତାର ସୋର୍ସ କୋଡ଼୍ଟାକୁ ସମସ୍ତେ ଜାଣିଲେ, ସମସ୍ତେ ଜାଣିଲେ ତ ସମସ୍ତେ ସେଇ ଆଣ୍ଡ୍ରଏଡ଼୍କୁ ତିଆରି କଲେ, ତ କ'ଣ ହେଲା? ତ ସେଟା ସମସ୍ତଙ୍କର ମୋବାଇଲରେ Android application, Android operating system run କରୁଛି। ତ ସେଇଭଳି ତ ୟାର ଯଦି ସୋର୍ସ କୋଡ଼୍ଟା ଆମେ ଜାଣିନେବା, ତ ସେଇ ସୋର୍ସ କୋଡ଼୍ରେ କ'ଣ ଲେଖା ହେଇଥାଏ? ସୋର୍ସ କୋଡ଼୍ରେ ଲେଖା ହେଇଥାଏ କି ସେ କେମିତି ହିସାବରେ ଆମର ପ୍ରୋଗ୍ରାମିଂ କରାହେଇଛି, କେମିତି ହିସାବରେ ଡିଜାଇନ୍ କରାହେଇଛି ଆପ୍ଲିକେସନଟା, ସଫ୍ଟୱେୟାରଟା। ତ ସେଇଟା ହେଲା ସୋର୍ସ କୋଡ଼୍। ଆଉ ସେଇଟା ଓପେନ୍ ଅଛି, ମାନେ ସମସ୍ତେ ତାକୁ ଚେଞ୍ଜ କରିପାରିବେ, ସମସ୍ତେ ତାକୁ ଦେଖିପାରିବେ। ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଓପେନ୍ ସୋର୍ସ କୋଡ଼୍। କିନ୍ତୁ ଯେଉଁଗୁଡ଼ାକ close source code, close source code ମାନେ ଏଇଭଳି ଆପ୍ଲିକେସନ୍ ଯାହାର କି କପି କରିହେବନି। କପି କେମିତି କରିହେବ? ତାର ଯଦି ସୋର୍ସ କୋଡ଼୍ଟା ଜାଣିଥିବ, ସେ କେମିତି ହିସାବରେ ଡିଜାଇନ୍ କରାଯାଇଛି, କେଉଁ କେଉଁ କୋଡ଼୍କୁ ୟୁଜ୍ କରାହେଇଛି, କେଉଁ କେଉଁ ଲାଙ୍ଗୁଏଜ, କେମିତି କେମିତି ସବୁ କୋଡ଼ିଂ କରାହେଇଛି, ସେଇ ସବୁ ଜାଣିଥିବ, ତାହେଲେ ତାର ଗୋଟେ ଆଉ ଗୋଟେ ତୁମେ କପି ବାହାର କରିଦେବ। ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ କ୍ଲୋଜ୍ ସୋର୍ସ କୋଡ଼୍, ଯାହାର ସୋର୍ସ କୋଡ଼୍ଟାକୁ ଆମେ ଦେଖିପାରିବା ନାହିଁ, ହେଲା ତ? ଯାହାର ଜଣେ ଗୋଟେ ମାଲିକ ଥିବ। ତ ଦେଖ, ଲାଇନକ୍ସ ହେଲା, ଆଣ୍ଡ୍ରଏଡ଼୍ ହେଲା, MS office ହେଲା, ଓପେନ୍ ଅଫିସ୍ ହେଲା। ତ ଆମର ଏଇଠି କେଉଁଟା ଗୋଟେ ଆମର ଓପେନ୍ ସୋର୍ସ ସଫ୍ଟୱେୟାର ବୋଲି ସେ ନୁହେଁ ବୋଲି ସେ କହିଛି? ତ ଆମର ଆନ୍ସର୍ ହେଇଯିବ MS Office. MS ଅଫିସଟା କ'ଣ? MS ଅଫିସଟା ହେଉଛି ମାଇକ୍ରୋସଫ୍ଟର ଆମର କ'ଣ ହେଇଗଲା ସେ ପ୍ରଡ଼କ୍ଟଟା। ଆଉ ମାଇକ୍ରୋସଫ୍ଟର ଏଇ ପ୍ରଡ଼କ୍ଟଟାକୁ ଆମେ କେମିତି ୟୁଜ୍ କରୁଛେ? ଏଟାକୁ ଆମେ କିଣିକି ୟୁଜ୍ କରୁଛେ, କିଣୁଛୁ। ତାର ମାନେ ତାର ଆଉ କେହି କପି ତିଆରି କରିପାରିବେ ନାହିଁ। ଯଦି ତାର କେହି କପି ତିଆରି କରିପାରୁଛନ୍ତି, ତାହେଲେ ତାର କ'ଣ କରିଯିବ? ସେଇଟା ହେଇଯିବ ଓପେନ୍ ସୋର୍ସ କୋଡ଼୍, ହେଇଗଲା ତ? ତ ମାଇକ୍ରୋସଫ୍ଟ ଆମେ କିଣିକି ଆଣୁ ନା ନାହିଁ? ଯେମିତିକି ତୁମେ ୱାର୍ଡ଼ ହେଲା, ଏକ୍ସେଲ୍ ହେଲା, ପାୱାର ପଏଣ୍ଟ ହେଲା, ଏଇସବୁକୁ ତୁମେ କିଣିକି ଆଣୁଛ, ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଆମର କ୍ଲୋଜ୍ ସୋର୍ସ କୋଡ଼୍। ତାର ସୋର୍ସ କୋଡ଼୍ଟାକୁ ଆମେ କ୍ଲୋଜ୍ କରିକି ରଖା ହେଇଥିବ, ମାନେ ତାର ଭଳି ସମାନ ଦେଖାଉଥିବା ଆଉ ଗୋଟେ ଆପ୍ଲିକେସନ୍ ତୁମେ ତିଆରି କରିପାରିବ ନାହିଁ। କ'ଣ ପାଇଁ କି ତାର ସୋର୍ସ କୋଡ଼୍ଟାକୁ କ୍ଲୋଜ୍ କରିକି ରଖାହେଇଛି। ତ ସେଟା ହେଇଗଲା କ'ଣ? Close source code. ତ ଏଇମାନଙ୍କ ଭିତରୁ କେଉଁଟା ଗୋଟେ କ୍ଲୋଜ୍ ସୋର୍ସ କୋଡ଼୍? ତ ଇଏ ହେଇଗଲା MS ଅଫିସଟା ଗୋଟେ କ୍ଲୋଜ୍ ସୋର୍ସ କୋଡ଼୍, ମାନେ ସିଏ ଗୋଟେ ନୁହେଁ, ଓପେନ୍ ସୋର୍ସ କୋଡ଼୍ର କ୍ୟାଟେଗୋରୀରେ ଆସିବ ନାହିଁ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। ତ ଏବେ ତୁମେ ଜାଣି ପକେଇବ କି କେଉଁଟା ଗୋଟେ ଓପେନ୍ ସୋର୍ସ କୋଡ଼୍ ଆଉ କେଉଁଟା କେଉଁ ଆପ୍ଲିକେସନଟା ଗୋଟେ କ୍ଲୋଜ୍ ସୋର୍ସ କୋଡ଼୍, ହେଲା ତ? ଯେମିତିକି ଆମର କ'ଣ ଆସିଲା, ଯେଉଁ ଗୁଡ଼ାକ ସୋର୍ସ, ଯେଉଁ ଗୁଡ଼ାକ ଯେଉଁ ଆପ୍ଲିକେସନ୍ ଗୁଡ଼ାକୁ ସମସ୍ତେ ୟୁଜ୍ କରୁଛୁ, ସମସ୍ତ ମାନେ ଫ୍ରିରେ ସମସ୍ତେ ୟୁଜ୍ କରି ହେଉଛି, ମାନେ ଏଇ କମ୍ପାନୀ ବି ୟୁଜ୍ କରୁଛି, ସେଇ କମ୍ପାନୀ ବି ୟୁଜ୍ କରୁଛି, ଆଉ ଗୋଟେ କମ୍ପାନୀ ବି ୟୁଜ୍ କରୁଛି, ତ ତାକୁ କ'ଣ କହିବା? ତାକୁ କହିବା ଓପେନ୍ ସୋର୍ସ କୋଡ଼୍, ହେଇଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? କ୍ୱେଶ୍ଚନ୍ ନମ୍ବର ଆସିଗଲା 7।
Example of shareware software is, example of shareware, ସେୟାରୱେରଟା ବି ଗୋଟେ ଟାଇପ୍ର ସଫ୍ଟୱେୟାରଟା, ସେୟାରୱେର ଲେଖା ହେଇଛି, ହେଲା ତ? ତ ଦେଖ କ'ଣ କହିଛି, ସେ କହିଛି MS Word, MS Excel, MS PowerPoint ଆଉ କହିଛି ଆଣ୍ଟିଭାଇରସ୍, ହେଲା। ଆମେ ତ ଜାଣିଲେ କି ଏଟାକୁ ଯେଉଁ ଆପ୍ଲିକେସନକୁ ଆଉ କିଣିକି ଆମେ ୟୁଜ୍ କରୁ, ଯେଉଁଟାକୁ ଫ୍ରିରେ ୟୁଜ୍ କରୁନାହିଁ, ଯେଉଁଟାକି ଫ୍ରିରେ ୟୁଜ୍ କରୁ ତାକୁ ଫ୍ରି ୱେର୍ ସଫ୍ଟୱେୟାର ବି କୁହାହୁଏ, ହେଲା ତ? Free ware. ତାପରେ ଆସିଗଲା କ'ଣ ଆସିଗଲା? ତାପରେ ଆସିଲା ସେୟାରୱେର୍। ସେୟାରୱେର୍ ଦେଖ, ଏଇମାନଙ୍କୁ ଆମେ ଫ୍ରିରେ ୟୁଜ୍ କରୁ କି MS Word? ନାଇଁ, ୟାକୁ ପଇସା ଦେଇକି ୟୁଜ୍ କରିବାକୁ ପଡ଼େ। ତ ଯେଉଁଗୁଡ଼ାକୁ ପଇସା ଦେଇକି ୟୁଜ୍ କରିବାକୁ ପଡ଼େ ତାକୁ କ'ଣ କୁହାଯାଏ? ଆଉ ତାକୁ କୁହାଯାଏ ପ୍ରୋପ୍ରାଇଟୋରି, ହେଲା ତ? ପ୍ରୋପ୍ରାଇଟୋରି ଆପ୍ଲିକେସନ୍ ବି କୁହାହେବ। ପ୍ରୋପ୍ରାଇଟୋରି ଆପ୍ଲିକେସନ୍ ମାନେ ତାର ଜଣେ ମାଲିକ ଥିବ, ତାକୁ ଜଣେ କିଣିକି ୟୁଜ୍ କରିପାରୁଥିବ, ହେଲା ତ? ତାପରେ ଆସିଲା କିଏ? MS Word ହେଲା, MS Excel ହେଲା, ପାୱାର ପଏଣ୍ଟ ହେଲା, ଏମାନଙ୍କୁ ସମସ୍ତଙ୍କୁ କିଣିକି ଆମେ ୟୁଜ୍ କରୁ। ତ ଏଇଗୁଡ଼ାକ ଆମେ ଆସିଯିବେ ପ୍ରୋପ୍ରାଇଟୋରି କ୍ୟାଟେଗୋରୀରେ ଆସିଯିବେ। ତାପରେ ଆସିଲା ଆଣ୍ଟିଭାଇରସ୍। ଆଣ୍ଟିଭାଇରସ୍ ବି ଆମେ କିଣିକରି ୟୁଜ୍ କରୁ, କିନ୍ତୁ ଆଣ୍ଟିଭାଇରସ୍ ସେୟାରୱେର୍ ଆମେ କାହାକୁ କହିବା? ସେୟାରୱେର୍ ଏଇଭଳି ଆପ୍ଲିକେସନକୁ କହିବା, ଏଇଭଳି ସଫ୍ଟୱେୟାରକୁ କହିବା, ଯେଉଁ ସଫ୍ଟୱେୟାର ଗୁଡ଼ାକୁ କିଛି ଦିନ ୟୁଜ୍ ଆମେ ଫ୍ରିରେ କରିପାରୁ। ଫ୍ରିରେ ୟୁଜ୍ କରିସାରିଲା ପରେ କିଛି ଦିନ, ମନେକର 15 ଦିନ ହେଲା, ସପ୍ତାହେ ହେଲା କି 3 ଡେଜ୍ ହେଲା, କିଛି ଦିନ ପାଇଁ ସେ କ'ଣ କରିବ? ଫ୍ରି ଟ୍ରାଏଲ୍ ତୁମକୁ ଦେବ। ଟ୍ରାଏଲ୍ ଦେଇ ସାରିଲା ପରେ ତାର କ'ଣ କରିବ? ସେ ତାର ପଇସାଟା ନେଇଯିବ। ତ ପଇସା ପାଇଁ ସେ କ'ଣ କରିବ? ତୁମକୁ ନୋଟିଫିକେସନ୍ ଦେଖେଇବ। ତ ସେଇଟା କ'ଣ କୁହାଯାଏ? ସେଇଗୁଡ଼ାକୁ କୁହାଯାଏ ସେୟାରୱେର୍ ସଫ୍ଟୱେୟାର। ସେୟାରୱେର୍ ମାନେ କିଛି ଦିନ ପାଇଁ ତୁମେ ଫ୍ରିରେ ୟୁଜ୍ କରିବ, ତାପରେ ତାକୁ ତୁମେ ସେ ପ୍ରିମିୟମ୍ ଚାର୍ଜେସ୍ ତୁମକୁ ଲଗେଇବ, ମାନେ ପ୍ରିମିୟମର ମେମ୍ବରସିପ୍ ନେବା ପାଇଁ ସେ କହିବ। ତ ଏଇଟା କେଉଁ ଟାଇପ୍ର ଆମର ସେଗୁଡ଼ାକ କେଉଁ ଟାଇପ୍ର ସଫ୍ଟୱେୟାର ଗୁଡ଼ାକ? ସେମାନେ ଆଣ୍ଟିଭାଇରସ୍ କିଛିଟା ଆମର ଥାଆନ୍ତି, ଯେଉଁଗୁଡ଼ାକ କ'ଣ କରାଏ, ଆଣ୍ଟିଭାଇରସ୍ ଗୁଡ଼ାକୁ କିଛି ଦିନ ପାଇଁ ତୁମକୁ ଫ୍ରିରେ ୟୁଜ୍ କରିବା ପାଇଁ ଦେବେ, ତାପରେ ତୁମକୁ କହିବେ ଚାର୍ଜେସ୍ ଲଗେଇବା ପାଇଁ ସେମାନେ କହିବେ। ତ ଏଇଗୁଡ଼ାକ ହେଇଗଲା ଆମର ସେୟାରୱେର୍ ସଫ୍ଟୱେୟାର। ଆଉ ଫ୍ରି ୱେର୍ ସଫ୍ଟୱେୟାର ମାନେ ଏଇଭଳି ଟାଇପ୍ର ସଫ୍ଟୱେୟାର ଗୁଡ଼ାକ ଯେଉଁଗୁଡ଼ାକ ଆମେ ଫ୍ରିରେ ୟୁଜ୍ କରିପାରିବା, ହେଲା ତ? ଫ୍ରିରେ କେଉଁ ଗୁଡ଼ାକ ଆମେ ୟୁଜ୍ କରୁଛେ? ଯେମିତିକି ଆମେ ୟୁଜ୍ କରୁଛେ ଆମର ୟୁଟ୍ୟୁବକୁ ଆମେ ୟୁଜ୍ କରୁଛେ, ୟୁଟ୍ୟୁବକୁ ଆମେ ଫ୍ରିରେ ୟୁଜ୍ କରୁଛେ, ତ ସେ କ'ଣ ହେଇଯିବ? ସେ ଆସିବ ଫ୍ରି ୱେର୍ ସଫ୍ଟୱେୟାର, ହେଲା ତ? ତ ସେଇଭଳି ଅଲଗା ଅଲଗା ଯେଉଁ ବି ସଫ୍ଟୱେୟାର ଗୁଡ଼ାକ ଆମେ ଫ୍ରିରେ ୟୁଜ୍ କରୁଛେ ତାକୁ ଫ୍ରି ୱେର୍। ଆଉ ସେୟାରୱେର୍ ମାନେ ଯେଉଁଗୁଡ଼ାକ ଆମେ ଫ୍ରିରେ କିଛି ଦିନ ପାଇଁ ୟୁଜ୍ କରିବା, ତାପରେ ତାକୁ ଆମେ ଆଉ କିଛି ସମୟ ପାଇଁ ୟୁଜ୍ କରିବା ପାଇଁ ହେଲେ ତାକୁ ଆମେ ପ୍ରିମିୟମ୍ ମେମ୍ବରସିପ୍ ନେବାକୁ ପଡ଼ିବ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର ଆସିଗଲା 8। LAN has mostly use the topology. LAN ର ଫୁଲ୍ ଫର୍ମ କ'ଣ ହେଇଗଲା? Local area network, local area network. ତ କ'ଣ କହୁଛି? ଲେନ୍ ଗୁଡ଼ାକରେ, ଲୋକାଲ ଏରିଆ ନେଟୱାର୍କରେ କେଉଁ ଟାଇପ୍ର ଟପୋଲୋଜିକୁ ୟୁଜ୍ କରାଯାଏ ବୋଲି ସେ କହୁଛି। ତ ଆମର ଲୋକାଲ ଏରିଆ ନେଟୱାର୍କ ମାନେ କ'ଣ ହେଇଗଲା? ତାର ରେଞ୍ଜଟା ଟିକେ ସାନ ଥିବ, ହଁ ନା ନାଇଁ? ସବୁଠୁ ଛୋଟିଆ ତ ଆମର ପର୍ସନାଲ ଏରିଆ ନେଟୱାର୍କ ଆସିଯିବ, ଯେଉଁଥିରେ କି ବ୍ଲୁଟୁଥର ଆମର ଯେଉଁ ଟେକ୍ନୋଲୋଜି ଅଛି, ସେଇ ବ୍ଲୁଟୁଥ୍ ଟେକ୍ନୋଲୋଜି ୟୁଜ୍ ହେବ, କିମ୍ବା ଆମର ଯେଉଁ ୱାୟାରଲେସ୍ ପାଇଁ ଇନଫ୍ରାରେଡ୍ ଟେକ୍ନୋଲୋଜି ଅଛି। ଇନଫ୍ରାରେଡ୍ ଟେକ୍ନୋଲୋଜି କେଉଁଠି ୟୁଜ୍ କରାହୁଏ? ଇନଫ୍ରାରେଡ୍ ଲାଇଟ୍ କେଉଁଠି ୟୁଜ୍ କରାଯାଏ? ଆମର ଏସିର ରିମୋଟ୍ରେ, ଫ୍ୟାନ୍ର ରିମୋଟ୍ରେ, ଟିଭିର ରିମୋଟ୍ରେ, ଏଇସବୁ ଯେଉଁ ରିମୋଟ୍ ଗୁଡ଼ାକ ରହୁଛି, ସେଠି କେଉଁ ଟାଇପ୍ର ଟେକ୍ନୋଲୋଜି ୟୁଜ୍ କରାହେଉଛି? ଇନଫ୍ରାରେଡ୍ ଟେକ୍ନୋଲୋଜି ୟୁଜ୍ କରାହେଉଛି। ତ ସେସବୁ ଆମର ପେନ୍ରେ ଆସିବେ, ପର୍ସନାଲ ଏରିଆ ନେଟୱାର୍କରେ ଆସିଯିବେ। ତାପରେ କ'ଣ କହୁଛି? ତାଠୁ ଟିକେ ବଡ଼ ଆମେ କ'ଣ ଆସିବ? ତାଠୁ ଟିକେ ବଡ଼ ଆସିବ ଲୋକାଲ ଏରିଆ ନେଟୱାର୍କ। ଲେନ୍ର full form local area network, ହେଲା ତ? ତାପରେ କ'ଣ ଆସିଲା? ଏଇ ଲୋକାଲ ଏରିଆ ନେଟୱାର୍କଟାରେ ଆମେ କେଉଁ ଟାଇପ୍ର ଟପୋଲୋଜିକୁ ୟୁଜ୍ କରାଯାଏ ବୋଲି ସେ କିଛି। ଆମେ ତ ପଢ଼ିଲେ କି ଛଅଟା ଟାଇପ୍ର ଟପୋଲୋଜି ରହୁଛି। ତ ଏଠି ଆମର ବସ୍ ଟପୋଲୋଜିକୁ ଆମେ ଲୋକାଲ ଏରିଆ ଟପୋଲୋଜିରେ ୟୁଜ୍ କରାଯାଏ, ରିଙ୍ଗ ଟପୋଲୋଜିକୁ ବି ଆମର ଲୋକାଲ ଏରିଆ ଟପୋଲୋଜିରେ ୟୁଜ୍ କରାଯାଏ, ଷ୍ଟାର ଟପୋଲୋଜିକୁ ବି ଆମର ଲୋକାଲ ଏରିଆ ଟପୋଲୋଜିରେ ୟୁଜ୍ କରାଯାଏ। ତ ଆମର ଆନ୍ସର କ'ଣ ହେଇଯିବ? ଅଲ୍ ଅଫ୍ the above ବୋଲି କୁହାଯିବ। ତାପରେ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି କେଉଁ ଟପୋଲୋଜିଟାକୁ ୟୁଜ୍ କରାଯାଏ ଯେଉଁଥିରେ କି ଲଙ୍ଗ ଡିଷ୍ଟାନ୍ସ ପାଇଁ ୟୁଜ୍ କରାଯାଏ? ତ ଲଙ୍ଗ ଡିଷ୍ଟାନ୍ସ ପାଇଁ ଆଉ ଆମର କେଉଁ ଟପୋଲୋଜିକୁ ୟୁଜ୍ କରାଯାଏ? ଆମର ଷ୍ଟାର ଟପୋଲୋଜିକୁ ଆମର ଲଙ୍ଗ ଡିଷ୍ଟାନ୍ସ ପାଇଁ ୟୁଜ୍ କରାଯାଏ। ମାନେ ଲମ୍ବା ଲମ୍ବା ଡିଷ୍ଟାନ୍ସ ଯଦି କନେକ୍ଟ କରିବାର ଅଛି, ତୁମର ନେଟୱାର୍କଟା ଟିକେ ଲମ୍ବା ଡିଷ୍ଟାନ୍ସରେ ଅଛି, ତା ପାଇଁ ଆମେ କାହାକୁ ୟୁଜ୍ କରାଯାଏ? ଷ୍ଟାର ଟପୋଲୋଜିକୁ। ଆଉ ଗୋଟେ ଏଠି କ୍ୱେଶ୍ଚିନ୍ ଆସେ କି ତୁମର କେଉଁ ଟପୋଲୋଜି ଅଧିକା ୱାରିଂ ଦରକାର ପଡ଼େ ନା? ତ କେଉଁ ଟପୋଲୋଜିରେ ଆଉ କେଉଁ ଟପୋଲୋଜି ସବୁଠୁ ଅଧିକା ୱାରିଂ ଦରକାର ପଡ଼ିବ? ତ ତୁମର ଆସିଯିବ ସେତେବେଳେ ମେସ୍ ଟପୋଲୋଜି। କ'ଣ ପାଇଁ କି ଏଇଟା ଯଦି ମେସ୍ ଟପୋଲୋଜିଟା ଅଛି, ଏଇଟା ମେସ୍ ମାନେ ଏଇଟା କମ୍ପ୍ୟୁଟର ସମସ୍ତେ ଅଛନ୍ତି, ତ ସମସ୍ତେ ସମସ୍ତେ ଯୋଡ଼ିକି ରହିଲେ, ତା ସହିତ କିଏ ଯୋଡ଼ିବ? ଇଏ ବି ୟା ସହିତ ବି ଯୋଡ଼ିବ, ୟା ସହିତ ବି ଯୋଡ଼ିବ, ତାପରେ ୟା ସହିତ ତ ଯୋଡ଼ିଛି, ତାପରେ ଇଏ ତ ୟା ସହିତ ଯୋଡ଼ିଛି, ୟା ସହିତ ଯୋଡ଼ିଛି, ଆଉ କିଏ ବାକି ଅଛି? ଇଏ ବାକି ଅଛି, ଇଏ ବାକି ଅଛି। ତାପରେ ଆଉ କିଏ ଆସିଲା? ଇଏ ୟା ସହିତ ତ ଯୋଡ଼ିଛି, ତାପରେ ଆଉ କାହା ସହିତ ଯୋଡ଼ିନି? ଇଏ ୟା ସହିତ ଯୋଡ଼ିଛି। ତ ଏଇଭଳି ହିସାବରେ ଦେଖ, କେଉଁଠି ବେଶୀ ୱାରିଂ କେଉଁଠି ବେଶୀ ଲାଗୁଛି? ତ ଆମର ଲାଗିବ ଆମର ମେସ୍ ଟପୋଲୋଜିରେ। ତ ସବୁଠୁ ଅଧିକା ୱାରିଂ ଆମର କେଉଁଠି ଲାଗେ? ମେସ୍ ଟପୋଲୋଜି। ଆଉ ମେସ୍ ଟପୋଲୋଜି ଗୋଟେ ଏଇଭଳି ଟପୋଲୋଜିଟା ଯେଉଁଥିରେ କି ତୁମେ ବାଇ ଡିରେକ୍ସନାଲ ତୁମେ କ'ଣ କରିବ? ତୁମେ ଡାଟାଟାକୁ ଟ୍ରାନ୍ସମିଟ୍ କରିପାରିବ, ମାନେ ଗୋଟେ ମାନେ ଆଉ ଜଣକୁ ପଠାଇ ପାରିବ। କ'ଣ ପାଇଁ? ଦେଖ, ଏଇଠି ଯେଉଁ ଆସିଲା, ଏଇଠି ଯେଉଁ ଯେହେତୁ ଏଇଠି ଏଇ କମ୍ପ୍ୟୁଟରରୁ ମନେକର ଡାଟାଟାକୁ ତୁମେ ଟ୍ରାନ୍ସଫର କରିବା ପାଇଁ ଚାହୁଁଛ ୟା ପାଖକୁ, କାହା ପାଖକୁ? ୟା ପାଖକୁ। ତ ତୁମେ କେମିତି ଟାଇପ୍ରେ ତୁମେ ଡାଟାଟାକୁ ଟ୍ରାନ୍ସଫର କରିପାରିବ? ଦେଖ, ତୁମେ ଏଇଠି ୟା ସହିତ ବି ତୁମେ କନେକ୍ଟ କରିପାରିବ। ଇଏ ୟା ସହିତ କନେକ୍ଟ ହେଇଛି, ତାମାନେ ଇଏ ୟା ସହିତ ବି ତୁମେ ଡାଟାଟାକୁ ଟ୍ରାନ୍ସଫର କରିପାରିବ। ତା ସହିତ ଦେଖ, ଆଉ ବହୁତ ସାରା ଜିନିଷ ଦେଖ, ତାପରେ ଇଏ ଏଇ ପଟୁ ବି ତୁମେ ଟ୍ରାନ୍ସଫର କରିପାରିବ, ୟା ସହିତ ଟ୍ରାନ୍ସଫର କରିପାରିବ, ୟା ସହିତ। ତ ଦେଖୁଛ ତ, ସେଥିପାଇଁ କ'ଣ କୁହାଯାଏ? ଏଇଟା ବାଇ ଡିରେକ୍ସନାଲ ବୋଲି କୁହାଯାଏ କି ସେ ଦୁଇଟା ଯାକ। ଦେଖ, ଇଏ କାହା ସହିତ? ୟା ସହିତ, ୟା ସହିତ, ମାନେ ଏଇଭଳି ୟାକୁ ବି ଟ୍ରାନ୍ସଫର କରିପାରିବ, ୟାକୁ ବି ଟ୍ରାନ୍ସଫର କରିପାରିବ। ତ ସମସ୍ତେ ଯେହେତୁ ସମସ୍ତଙ୍କ ସହିତ କ'ଣ କରିଥାନ୍ତି, ମାନେ ଲିଙ୍କ ହେଇକି ଥାନ୍ତି, ସମସ୍ତଙ୍କ ସହିତ କନେକ୍ଟ ହେଇକି ଥାନ୍ତି, ତ ମେସ୍ ଟୋପୋଲୋଜିରେ କ'ଣ ହୁଏ? ସମସ୍ତଙ୍କୁ ଆମେ ଡାଟାଟା ବାଇ ଡିରେକ୍ସନାଲି ସେଥିପାଇଁ ଆମେ ଏଠି ଟ୍ରାନ୍ସଫର କରିପାରିବା। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର ଆସିଗଲା, ଏଇଠି ଆସିଗଲା 9, ହେଲା ତ? Smallest unit of a software. Software ସବୁଠୁ ଛୋଟ ୟୁନିଟ୍ଟାକୁ କ'ଣ କୁହାଯିବ? ମାନେ ଯେଉଁ ଛୋଟିଆ ଛୋଟିଆ, ଯେମିତିକି ଆମର ବଡ଼ିର ସବୁଠୁ ସ୍ମଲେଷ୍ଟ ୟୁନିଟ୍ କ'ଣ? ସେଲ୍। ଆମର ସେଲ୍କୁ, ବହୁତ ସାରା ସେଲ୍କୁ ନେଇକି ହିଁ ଆମର ପୁରା ଟୋଟାଲ ବଡ଼ିଟା ତିଆରି ହେଇଛି। ଆମର ଆଉ ସେଲ୍ କେଉଁଠି ଅଛି? ସେଲ୍ ଯେତେବେଳେ ଆମର ଏକ୍ସେଲ୍ ଆସିଯାଏ, ତ ସେଇ ଏକ୍ସେଲ୍ରେ ବି ଆମର ଏଇ ଛୋଟିଆ ଛୋଟିଆ ଯେଉଁ ବକ୍ସ ସବୁ ଥାଏ, ସେଇ ବକ୍ସକୁ ଆମର ସେଲ୍ କୁହାଯାଏ। ଆଉ ସେଇ ସବୁ ଛୋଟିଆ ଛୋଟିଆ ସେଲ୍କୁ ନେଇକି ଗୋଟେ ସିଟ୍ଟା ତିଆରି ହେଇଥାଏ, ଆଉ ସିଟ୍କୁ ନେଇକି ଆମର ଗୋଟେ ୱାର୍କବୁକ୍ଟା ତିଆରି ହେଇଥାଏ। ତ ସେଇଭଳି ଗୋଟେ ଯେଉଁ ସଫ୍ଟୱେୟାରଟା ତିଆରି ହେଇଥାଏ, ତ ସେଇ ସଫ୍ଟୱେୟାରର ସବୁଠୁ ଛୋଟ ୟୁନିଟ୍ଟାକୁ ଆମର କ'ଣ କୁହାଯାଏ? ତ ଦେଖ, ତାପରେ ଆନ୍ସର୍ କ'ଣ ହେଇଯିବ? ପ୍ରଥମ କହିଛି ପ୍ରୋଗ୍ରାମ, ତାପରେ କହିଛି ଇନଷ୍ଟ୍ରକ୍ସନ୍, ମଡ୍ୟୁଲ୍, ତାପରେ କହିଛି ମେମୋରି। ତ ୟାର ଆନ୍ସର୍ ହେଇଯିବ ଆମର ମଡ୍ୟୁଲ୍ ବୋଲି କୁହାଯାଏ। କ'ଣ କୁହାଯାଏ? ମଡ୍ୟୁଲ୍ କୁହାଯାଏ। ଯେମିତିକି ମନେକର ତୁମେ ଗୋଟେ ଆପ୍ଲିକେସନ୍ ଗୋଟେ ତିଆରି କରୁଛ, ସେ ଆପ୍ଲିକେସନଟା ଯେମିତିକି ମନେ ଅଛି ଏଇଟା କାଲକୁଲେଟର ଆପ୍ଲିକେସନଟା ତିଆରି କରୁଛ। ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, ଡିଭାଇଡ଼ ଅଛି, ମଲ୍ଟିପ୍ଲିକେସନ୍ ଅଛି, ସରି, ଆଉ କ'ଣ ଅଛି ଆମର ଏଇଠି? ଆମର ଅଛି ପ୍ଲସ୍ ଅଛି, ହେଲା ତ? ତାପରେ ଏଠି 1, 2, 3, 4 dash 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 ସବୁ ଅଛି, 0 ପର୍ଯ୍ୟନ୍ତ, 9 ପର୍ଯ୍ୟନ୍ତ, ହେଲା ତ? ତ ଆମର କ'ଣ ଆସିଗଲା? ଦେଖ, ତମେ ଯେତେବେଳେ ଏଇଟାକୁ ଡିଜାଇନ୍ କରାହେଉଛି, ତ ଏଇଟା ତ ଜଣେ ତ ଡିଜାଇନ୍ କରେନି। ଏଇଟାକୁ କେମିତି ଡିଜାଇନ୍ କରାହୁଏ? କେମିତି? ଏଇଟା ତ ଗୋଟେ ଟିମ୍ରେ ଆମର କ'ଣ କରାହୁଏ? ଯେତେ ବି ଆମର ସବୁ ସଫ୍ଟୱେୟାର ଗୁଡ଼ାକ ତିଆରି କରାହୁଏ, ଗୋଟେ ଟିମ୍ ମେମ୍ବର ସେମାନେ ଥାନ୍ତି, ମାନେ ବହୁତ ଜଣ ଟିମ୍ ଥିବେ, ମାନେ ମେମ୍ବର ସବୁ ଥିବେ, ତାଙ୍କୁ ନେଇକି ଗୋଟେ ଟିମ୍ ତିଆରି କରିଦେବା, ଆଉ ସେଇ ଟିମ୍ଟା ତାରେ ହିଁ ସେ ହିଁ ଗୋଟେ ସଫ୍ଟୱେୟାରଟାକୁ ଡିଜାଇନ୍ କରାଯାଇଥାଏ। ତ ସେମାନେ କ'ଣ କରନ୍ତି ନା, ପ୍ଲସ୍ ପାଇଁ ଜଣକୁ କାମ ଦେଇଦେବେ, ହେଲା ତ? ଆଉ କ'ଣ କରିବେ? ମାଇନସ୍ ପାଇଁ ଆଉ ଜଣକୁ କାମ ଦେଇଦେବେ, ମଲ୍ଟିପ୍ଲିକେସନ୍ ପାଇଁ ଆଉ ଜଣଙ୍କ, ଡିଭାଇଡ଼ ପାଇଁ ଆଉ ଜଣକୁ କାମ ଦେଇଦେବେ। ତ ସେମାନେ କ'ଣ ହେଲା, ଗୋଟେ ଗୋଟେ ପାର୍ଟଟାକୁ ସେମାନେ ସମସ୍ତେ କ'ଣ କଲେ? ଗୋଟେ ଗୋଟେ ପାର୍ଟକୁ ସେମାନେ କ'ଣ ହେଇଗଲା ହେଲା ତ? ଗୋଟେ ଗୋଟେ ପାର୍ଟଟାକୁ କ'ଣ କଲେ ସେମାନେ ସମସ୍ତେ ଡିଜାଇନ୍ କଲେ। ଇଏ ଜଣେ କରୁଛି ପ୍ଲସ୍ର କାମ, ଇଏ ଜଣେ ମାଇନସ୍ର, ଇଏ ଡିଭିଜନର କାମ କରୁଛି, ଇଏ ଖାଲି କ'ଣ ଡେସିମାଲ ପାଇଁ କାମ କରୁଛି, ଆଉ ଜଣେ ଆଉ କ'ଣ ପାଇଁ କାମ କରୁଛି। ତ ସମସ୍ତେ ଛୋଟ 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 ପାର୍ଟ ସବୁକୁ ୟୁଜ୍ କଲେ। ତ ମନେକର ଆମେ ଯଦି ଏଇଠି ନେଇଯିବା, ଖାଲି ପ୍ଲସ୍କୁ ନେବା କିମ୍ବା ଖାଲି ମାଇନସ୍କୁ ନେଇଯିବା ୟା ଖାଲି ଆମର ମଲ୍ଟିପ୍ଲିକେସନକୁ ନେଇଯିବା, ଏଇଟା ଗୋଟେ ଗୋଟେ ପାର୍ଟ ସବୁ, ହଁ ନା ନାଇଁ? ପୁରା ଆମର ଯେଉଁ କାଲକୁଲେଟର ଯେଉଁ ସଫ୍ଟୱେୟାରଟା ରହିଲା, ଆପ୍ଲିକେସନଟା ରହିଲା, ତାର ଗୋଟେ ଗୋଟେ ପାର୍ଟ। ଆଉ ଏଇ ଯେଉଁ ଛୋଟ ଛୋଟ ପାର୍ଟ ସବୁ ରହିଲା, ତାକୁ ହିଁ କ'ଣ କୁହାଯାଏ? ତାକୁ କୁହାଯାଏ ମଡ୍ୟୁଲ୍ କୁହାଯାଏ। ଆଉ ଏଇ ସବୁ ଛୋଟ ଛୋଟ ମଡ୍ୟୁଲକୁ ମିଶାଇ ଦେଲା ପରେ ଆମର ଗୋଟେ କମ୍ପ୍ଲିଟ୍ ଆମର ଗୋଟେ ସଫ୍ଟୱେୟାରଟା ତିଆରି ହେଇଯିବ, ଗୋଟେ ଆପ୍ଲିକେସନଟା ତିଆରି ହେଇଯିବ, ଗୋଟେ ପ୍ରୋଗ୍ରାମଟା ତିଆରି ହେଇଯିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଆସିଗଲା 10। Which is India's first super computer? ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟରର ନାଁ କ'ଣ ବୋଲି ସେ କହୁଛି। ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟରର ନାଁ କ'ଣ? ଏଇଟା ମୁଁ ଆଶା କରୁଛି କି ସମସ୍ତେ ଜାଣିଥିବ, ହେଲା ତ? ତ ଏ ସମସ୍ତ ଆଉ ସରି, ଆମର ପ୍ରଥମ ସୁପର କମ୍ପ୍ୟୁଟର ଇଣ୍ଡିଆର, ତାର ନାଁ ହେଉଛି ପରମ 8000। ତାର ନାଁ କ'ଣ ହେଇଗଲା? ପରମ 8000 ହେଇଗଲା ତ? ତାପରେ ଦେଖ, ଦେଇଛି CDC 6600 ବୋଲି। ଏଇଟା ହେଉଛି ଆମର ୱାର୍ଲଡସର କ'ଣ ହେଇଗଲା? ଫାଷ୍ଟ ସୁପର କମ୍ପ୍ୟୁଟର, ହେଲା ତ? ତ ୱାର୍ଲଡର ଯଦି ପଚାରିବ କି ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟର ନାଁ କ'ଣ, ତ CDC 6600। କିନ୍ତୁ ଏଇଠି ଆଉ ଗୋଟେ ବେଳେବେଳେ ଅପସନ୍ରେ ଥାଏ କି ତୁମର କ'ଣ ଥାଏ? କ୍ରେ 1 ବୋଲି ଥାଏ। ତ ଯେତେବେଳେ କ୍ରେ 1 ଦେଇଥିବ ଆଉ CDC 6600 ଦେଇଥିବ, ସେତେବେଳେ ତୁମେ ଦେବ ଆମର CDC 6600କୁ ଦେବ, ହେଲା ତ? ଆଉ ଯଦି ତୁମର କ୍ରେ 1 ଅପସନ୍ରେ ଅଛି, ତ ସେତେବେଳେ କ୍ରେ 1 ଦେବ, ହେଇଗଲା ତ? କ'ଣ ପାଇଁ କି CDC 6600କୁ ପ୍ରଥମ ତିଆରି କରାଯାଇଥିଲା, ତାପରେ ତିଆରି କରାହେଲା କ୍ରେ 1କୁ। କିନ୍ତୁ CDC 6600ଟା ଆମର କ'ଣ ହେଇଗଲା? ସିଏ ଏତେ ମାତ୍ରାରେ ସକ୍ସେସ୍ ହେଇପାରିଲା ନାହିଁ। ତ ସେଥିପାଇଁ ଆମର ମ୍ୟାକ୍ସିମମ୍ ବୁକ୍ ଗୁଡ଼ାକରେ, ମ୍ୟାକ୍ସିମମ୍ କିଛିଟା ଆମର ଜାଗାରେ କ'ଣ ଦିଆହେଇଥାଏ? କ୍ରେ 1କୁ ଦିଆହେଇଥାଏ। ତ ଯେତେବେଳେ କ୍ରେ 1 ଦେଇଥିବ ଅପସନ୍ରେ, ତ ସେତେବେଳେ କ୍ରେ 1 ଦେବ। ଆଉ ଯଦି କ୍ରେ 1 ଆଉ CDC 6600 ଦୁଇଟା ଯାକ ଦେଇଛି, ସେତେବେଳେ ତୁମେ କ'ଣ ଦେବ? CDC 6600କୁ ଦେଇଦେବ। ଆଉ ୟାକୁ କିଏ ବନେଇଥିଲେ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର ଅଛି, which କ'ଣ କହିଛି? Which is the India's first super computer? ଏଇଟା ତ ଏବେ ହିଁ ଥିଲା।
Who is called the father of super computer in India? ଇଣ୍ଡିଆରେ ଫାଦର ଅଫ୍ ସୁପର କମ୍ପ୍ୟୁଟର କିଏ ବୋଲି, କାହାକୁ ବୋଲି ସେ କହୁଛି? ଇଣ୍ଡିଆର ଆମର ଯେଉଁ ଇଣ୍ଡିଆ ରହିଲା, ୱାର୍ଲଡ ତ ରହିଲା ଗୋଟେ ସୁପର କମ୍ପ୍ୟୁଟର ପ୍ରଥମେ ଯେଉଁଟା ତିଆରି ହେଲା, ତାପରେ ଇଣ୍ଡିଆରେ ବି ତ ଆମର ସୁପର କମ୍ପ୍ୟୁଟର ତିଆରି ହେଇଛି। ତ ସେଇଟା ଆମର ପରେ ଟିକେ ତିଆରି ହେଲା। ତ ସେଇ ଇଣ୍ଡିଆର ସୁପର କମ୍ପ୍ୟୁଟର ଫାଦର କାହାକୁ ବୋଲି ସେ କହୁଛି କି କମ୍ପ୍ୟୁଟର ଫାଦର ବି କାହାକୁ ହେଲେ ଆମେ କୁହା ହୁଏ? ତ କାହାର ନାଁ ଆସେ ସେତେବେଳେ? ସେତେବେଳେ ଆସେ ଡକ୍ଟର ପାଣ୍ଡୁରଙ୍ଗ ପି ଭଟକର, ହେଲା ତ? ଡକ୍ଟର ପାଣ୍ଡୁରଙ୍ଗ ପି ଭଟକର, ହେଲା ତ? ଇଏ ହେଉଛନ୍ତି ଆମର କ'ଣ ହେଉଛି father of super computer in India. ବାପା ଏମାନେ କ'ଣ? ଏମାନେ ହେଉଛନ୍ତି ବାପା, father of super computer in India. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସିଗଲା ଏଇଠି। ଆଉ ଗୋଟେ ଦେଖ, ଏଇଠି କ୍ୱେଶ୍ଚିନ୍ଟା ତ ନାହିଁ, ମୁଁ ଭାବୁଥିଲି କି ଏଇଠି କ୍ୱେଶ୍ଚିନ୍ଟା ଅଛି। ତ ଏଇଠି ମୁଁ କ'ଣ କହୁଥିଲି କି ତୁମର ଯେଉଁ ରହିଲା CDC 6600 କିମ୍ବା ଆମର ଫାଦର ଅଫ୍ ସୁପର କମ୍ପ୍ୟୁଟର ଯଦି ଖାଲି କହିବା, ତ ସେତେବେଳେ ଆମର କିଏ ଆସନ୍ତି? ସେମାନେ ଆସନ୍ତି ସେମର କ୍ରାଇ, ସେମର କ୍ରେ। କ'ଣ ଆସିଗଲା? ସେମର କ୍ରେ। ତ ସେଥିପାଇଁ ହିଁ ତାଙ୍କର ନାଁ ହିସାବରେ ଆମର କ୍ରେ ୱାନ୍, କ୍ରେ ୱାନ୍ ବୋଲି ଆମର ସୁପର କମ୍ପ୍ୟୁଟରର ନାଁ ଦିଆହେଇଥିଲା। ତ ଆମର ଫାଦର ଅଫ୍ ସୁପର କମ୍ପ୍ୟୁଟର କ'ଣ, ତାଙ୍କର ନାଁ କ'ଣ? ତାଙ୍କ ନାଁ ହେଉଛି ସେମର କ୍ରେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଇଏ ତ ସେଇ ସମାନ କ୍ୱେଶ୍ଚିନ୍ଟା ଥିଲା। ତାପରେ ଦେଖ, ଇଏ ବି ଆମର କ୍ୱେଶ୍ଚିନ୍ ଆଟେମ୍ପ୍ଟ କରାହେଲା। ମାନେ father of Indian super computer ଯଦି କହିବା, ତ ଆମେ କ'ଣ କହିବା? ଡକ୍ଟର ପାଣ୍ଡୁରଙ୍ଗ ଭଟକର, ହେଲା ତ? ତାପରେ ଦେଖ, for large network topology is, for large network dash topology is use. ମାନେ ବଡ଼ ବଡ଼ ନେଟୱାର୍କରେ କେଉଁ ଟାଇପ୍ର ଟୋପୋଲୋଜିକୁ ଆମର ୟୁଜ୍ କରାଯାଏ? ତ ସେତେବେଳେ କେଉଁ ଟାଇପ୍ର ଆମର ୟୁଜ୍ କରାଯାଏ? ସେତେବେଳେ ଆମେ ଏବେ ହିଁ ଆମେ ଡିସ୍କସନ୍ କରିଥିଲେ କି ଷ୍ଟାର ଟୋପୋଲୋଜିକୁ ଆମର ୟୁଜ୍ କରାଯାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? In computer network, short message that travels around the communication medium is called. ସେ କ'ଣ କହିଛି? In computer network, short message, ଛୋଟ ଛୋଟ message that travels around the communication medium. Communication medium ରେ ଆମର କ'ଣ ହେଉଥାଏ? ସେ ଟ୍ରାଭେଲ୍ କରୁଥାଏ। ତ ତାକୁ ଆମେ କ'ଣ କହୁ? ୟା ଭିତରୁ ଅପସନ୍ରୁ ଦେଖ, ସେ କ'ଣ କହୁଛି ଦେଖ, ଠିକ୍ ସେ ଦେଖ, ଠିକ୍ ସେ ପଢ଼। ସେ କ'ଣ କହୁଛି? ସେ କହୁଛି କି ଏଇଭଳି ଛୋଟିଆ ଛୋଟିଆ ମେସେଜ, ଯେଉଁ ମେସେଜଟାକୁ ଆମେ ପଠାଉଛେ, ସେଇ ମେସେଜଟା ସେ କ'ଣ କହୁଛି, ସେଟା ଟ୍ରାଭେଲ୍ କରୁଥାଏ ଏଇଭଳି ଆରାଉଣ୍ଡ ଦ କମ୍ୟୁନିକେସନ୍ ମିଡ଼ିୟମ୍। ଯେଉଁ କମ୍ୟୁନିକେସନ୍ ମିଡ଼ିୟମଟା ଅଛି, ତାର ମଧ୍ୟରେ ସେ ସେଇ ତାର ଭିତରେ ସେ କ'ଣ କରୁଥାଏ? ସେ ଟ୍ରାଭେଲ୍ କରୁଥାଏ। ତ ଏଇଟା କେଉଁଠି ହୁଏ? ଏଇଟା ଆମର କେଉଁ ଟୋପୋଲୋଜିରେ ହୁଏ? ଏଇଟା ଆମର ଆସିଯାଏ କେଉଁଠିରେ? ଆମର ଆସିଯାଏ ଆମର ରିଙ୍ଗ ଟୋପୋଲୋଜିରେ। ଆଉ ସେଟା କ'ଣଟା ଥାଏ? ସେଟା ଥାଏ ଆମର କ'ଣ? ଟୋକେନ୍ଟା ଥାଏ। ତ ଆମର ଆନ୍ସର୍ କ'ଣ ହେଇଯିବ? ଏଠି ହେଇଯିବ token. In computer network, short message that travels around the communication medium, ମାନେ ଯେଉଁ ଛୋଟିଆ ମେସେଜଟା ଥାଏ, ଯେଉଁଟାକି କମ୍ୟୁନିକେସନ୍ ମିଡ଼ିୟମରେ ଆମର କମ୍ୟୁନିକେସନ୍ ମିଡ଼ିୟମଟା କିଏ? ଏଇ ତାରଟା ହେଉଛି କମ୍ୟୁନିକେସନ୍ ମିଡ଼ିୟମ୍, ଯାହା ମଧ୍ୟରେ ଆମର, ଯାହା ଥ୍ରୋରେ ଆମର କମ୍ୟୁନିକେସନ୍ ହେଉଛି। କାହା ଥ୍ରୋରେ କମ୍ୟୁନିକେସନ୍ ହେଉଛି? ଏଇ ତାର ଥ୍ରୋରେ କମ୍ୟୁନିକେସନ୍ ହେଉଛି। ଆଉ ୟା ଭିତରେ ଗୋଟେ ଛୋଟ ମେସେଜଟା ଟ୍ରାଭେଲ୍ କରୁଥାଏ, ସେ ମେସେଜଟାକୁ ଆମେ କ'ଣ କୁହାଯାଏ? ତାକୁ କୁହାଯାଏ, ଏବେ ହିଁ ଆମେ ଡିସ୍କସନ୍ କରିଥିଲେ ଟିକେ ପୂର୍ବରୁ, ଆମେ ତାକୁ ଟୋକେନ୍ ବୋଲି କହୁ। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଟୋକେନ୍। ତାପରେ ଦେଖ next question. Which topology requires the most amount of wiring? ମାନେ କେଉଁ ଟୋପୋଲୋଜିରେ ସବୁଠୁ ଅଧିକା ୱାରିଂ ଦରକାର, ମାନେ ବହୁତ ଝଞ୍ଝଟ, ମାନେ ବହୁତ ସାରା ତାର ଥିବ। ତ କେଉଁ ଟୋପୋଲୋଜିରେ ଆମର ବହୁତ ସାରା ତାର ଥାଏ? ଏବେ ହିଁ ଆମେ ଡିସ୍କସନ୍ କରିଥିଲେ। ତ ସେଟା ହେଇଗଲା କ'ଣ? ମେସ୍ ଟୋପୋଲୋଜି। ଦେଖ, ସବୁଟା ଯେଉଁଗୁଡ଼ାକ ଆମେ ଡିସ୍କସନ୍ ଏବେ ହିଁ କରିଥିଲେ, ସେୟାର ହିଁ କ୍ୱେଶ୍ଚିନ୍ଟା ବାରମ୍ବାର ରିପିଟ୍ ହେଉଛି। ତ ତୁମର ବହୁତ ସାରା ରିଭିଜନ୍ ହେଇଯିବ, ହେଲା ତ? ତ ଏଇଟା ତୁମର ପାଇଁ ଗୋଟେ ବେନିଫିଟ୍। ତ ଏଇଟା କ୍ୱେଶ୍ଚିନ୍ ନମ୍ବର କେତେ ଆସିଗଲା? ଏଇଟା କ୍ୱେଶ୍ଚିନ୍ ନମ୍ବର ଆସିଗଲା 15। ତାପରେ ଦେଖ next question. What is the name of the network topology in which there are bidirectional links between each possible nodes? ସେ କ'ଣ କହିଛି? Bidirectional links between each possible node, ମାନେ ପ୍ରତ୍ୟେକ ପସିବଲ୍ ପ୍ରତ୍ୟେକ ନୋଡ୍ରେ ଯେଉଁ ଯେଉଁ ବି ନୋଡ୍ ଅଛି, ସେଇ ନୋଡ୍ରେ କ'ଣ ଅଛି? ବାଇଡିରେକ୍ସନାଲ ଆମେ ଡାଟାଟାକୁ ସେୟାର କରିପାରିବା। ବାଇଡିରେକ୍ସନାଲି ସେ କ'ଣ ହେଇଥିବ? କନେକ୍ଟ ହେଇଥିବ। ତ ସେଇଟା କ'ଣ ହେଇଯିବ? ସେଟା ଆମର ଆସିଯିବ ଆମର, ଆମେ ପଢ଼ିଥିଲେ କେଉଁଠି ବାଇଡିରେକ୍ସନାଲ ଆମ ଡାଟା ଟ୍ରାନ୍ସଫର ହେଇପାରିବ, ସେଟା ଆସିବ ଆମର ମେସ୍ ଟୋପୋଲୋଜିରେ। କେଉଁଥିରେ ଆସିବ? ମେସ୍ ଟୋପୋଲୋଜି। ହେଇଗଲା ତ? କେମିତିକି ଆମର ଏଇଭଳି ଆମର ଯେଉଁ ସବୁ ସିଷ୍ଟମ୍ ସବୁ ଅଛି, ସବୁ ସିଷ୍ଟମ୍ ସହିତ ସମସ୍ତେ ଆମର ଯୋଡ଼ିକି ଅଛନ୍ତି। ତମର କ'ଣ ହେଇଛି? ବାଇ ଡିରେକ୍ସନାଲ କାମ କରୁଛି। ତ ଆମର କ'ଣ ହେଇଯିବ? ଏଇଟା ହେଇଯିବ ମେସ୍ ଟୋପୋଲୋଜି। ତାପରେ ଦେଖ କ'ଣ କହିଛି, ସିକ୍ୟୁରିଟି ଆଣ୍ଡ, ଏଇଟା କ୍ୱେଶ୍ଚିନ୍ ନମ୍ବର କ'ଣ ହେଇଗଲା? କ୍ୱେଶ୍ଚିନ୍ ନମ୍ବର ଆସିଗଲା ଏଇଟା 17। ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ ଆସିଗଲା? ଇଏ ଆସିଗଲା କ୍ୱେଶ୍ଚିନ୍ ନମ୍ବର 16, ହେଲା। ତାପରେ ଦେଖ, ଟିକେ ଆମର କ୍ୱେଶ୍ଚିନ୍ରେ ଟିକେ କୌଣସି ଟାଇପ୍ର ଗଡ଼ବଡ଼ ଅଛି।
Security and privacy are less in which topology? କେଉଁ ଟପୋଲୋଜିରେ ସବୁଠୁ କମ୍ ସିକ୍ୟୁରିଟି ଥାଏ, ଯେଉଁଥିରେ କି ନା ମାତ୍ର କି ସିକ୍ୟୁରିଟି ଥାଏ? ତ କ'ଣ କହିଛି? ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି, ଯେଉଁଥିରେ କି ପ୍ରାଇଭେସି ବିଲକୁଲ ବି ନଥାଏ, ହେଲା ତ? ପ୍ରାଇଭେସି ମାନେ କ'ଣ? ଆମର ଯେଉଁ ଯାହା ବି କଥାଟା ଅଛି, ମନେକର ପ୍ରାଇଭେଟ୍ କଥା, ପ୍ରାଇଭେଟ୍ କଥା ମାନେ କ'ଣ? ଆଉ କେହି ତାକୁ ଶୁଣିପାରିବେ ନାହିଁ, ହେଲା ତ? ଆମର ଭିତରେ ସିକ୍ରେଟ୍ ଥିବ, ହେଲା ତ? ସିକ୍ରେଟ୍ ଥିବ, ତ ସେଇଟା ହିଁ ଆମର ପ୍ରାଇଭେଟ୍ କଥା ହେବ। ତ ସେଇଟା ଯେମିତିକି ତମର ଆଉ ଜଣଙ୍କର ଭିତରେ ଅଛି, ହେଲା ତ? କିଏ ଅଛି ଯେ ସେଇଟା ତମେ ଜାଣିଛ। ତ ସେଇଟା କ'ଣ ହେଲା? ପ୍ରାଇଭେସି। ତ ସେଇ ପ୍ରାଇଭେସିଟା କେଉଁ ଟୋପୋଲୋଜିରେ ଆମର ପ୍ରାଇଭେସିଟା ବିଲକୁଲ ବି ନାହିଁ ବୋଲି ସେ କହୁଛି। ତ ଷ୍ଟାର ଟୋପୋଲୋଜି କହୁଛି, ତାପରେ ବସ୍ ଟୋପୋଲୋଜି କହୁଛି, ତାପରେ ରିଙ୍ଗ ଟୋପୋଲୋଜି କହୁଛି, ତାପରେ ଟ୍ରି ଟୋପୋଲୋଜି ବୋଲି ସେ କହୁଛି। ତ ଆମର ଏଇଟା କେଉଁ ଟୋପୋଲୋଜିରେ ହେବ? ଏଇଟା ହେଇଯିବ ଆମର ବସ୍ ଟୋପୋଲୋଜି। ବସ୍ ଟୋପୋଲୋଜି କ'ଣ ଥାଏ? ଆମର ପ୍ରାଇଭେଟ୍, ଆମର କୌଣସି ଟାଇପ୍ର ପ୍ରାଇଭେଟ୍ ବୋଲି ସେମିତି କିଛି ନଥିବ। କ'ଣ ପାଇଁ ନଥିବ? କ'ଣ ପାଇଁ କି ଯେତେବେଳେ ଆମର ଏଇଟା ଯେତେବେଳେ ଡାଟାଟା ଆମର ଟ୍ରାଭେଲ୍ କରୁଛି, ଡାଟାଟା ଯେତେବେଳେ ଆମର ଏଇଟା ସର୍ଭର ଆଉ ଏଇଟା ହେଉଛି ଟର୍ମିନେଟର, ସେତେବେଳେ ଡାଟାଟା ଯେତେବେଳେ ଟ୍ରାଭେଲ୍ କରୁଛି, ସେ ଟ୍ରାଭେଲଟା ତ ଏଇ ନୋଡ୍ ଭିତରେ ଚାଲିଛି, ହେଲା ନା ନାଇଁ? ତ ସେଇ ନୋଡ୍ ଭିତରେ, ସରି, ନୋଡ୍ କହୁଛି, ମୋର ସବୁବେଳେ ୱାର୍ଡ଼ ଆସୁଛି ନୋଡ୍ଟା, ସେଣ୍ଟ୍ରାଲ କେବୁଲ ଭିତରେ ଆମର ଚାଲୁଛି। ଏଇଟା ସେଣ୍ଟ୍ରାଲ କେବୁଲଟା, ଆଉ ଏଇଠି ସବୁ କମ୍ପ୍ୟୁଟର ଗୁଡ଼ାକ ସବୁ ଯୋଡ଼ି ହେଇକି ଅଛନ୍ତି। ତ ଏଇଟା ତ ଏଇଠି ଚାଲୁଛି, ସମସ୍ତଙ୍କର ପାଖରେ ଏଇଟା ଏଇ ମଝିରୁ ଚାଲିଛି, ଯିଏ ହେଲେ ବି ସେଇ ଡାଟାଟାକୁ ସେ ଆକ୍ସେସ୍ କରିପାରିବ। ତ ଏଠି କୌଣସି ଟାଇପ୍ର ପ୍ରାଇଭେସି ରହୁଛି କି ନାଇଁ? ବିଲକୁଲ ବି ନାହିଁ। ଏଇ ଡାଟାଟା ଯଦି ଦରକାର ୟାକୁ, ଡାଟାଟା ୟାଠୁ, ଡାଟାଟା ୟା ପାଖରୁ ଆସୁଛି ଆଉ ଡାଟାଟା ୟାକୁ ଦରକାର, ତ ଏଇ ମଝି ନଦୀରେ ଦେଇକି ଆସୁଛି। ତ ଇଏ ବି ୟାର ପାଣିଟାକୁ ଇଏ ବି ପିଇପାରିବ, ଇଏ ବି ପିଇପାରିବ। ଆମର କରେଣ୍ଟ ତ ପଳେଇଲା, ବହୁତ ଅସୁବିଧା ହେଇଗଲା। ତ ମୁଁ ଏବେ ଭିଡ଼ିଓଟାକୁ ପୋଜ୍ କରୁଛି, ତାପରେ ଭିଡ଼ିଓଟା ଏଇଠୁ ହିଁ ଆଉ ଥରେ ଷ୍ଟାର୍ଟ କରିଦେବା। କ'ଣ ପାଇଁ କି ନହେଲେ ପୁଣି ଆଉ ଥରେ ଲେଟ୍ ହେଇଯିବ, ବହୁତ ସାରା ଲେଟ୍ ହେଇଯିବ। ସରି, ଆସିଗଲା ଆମର ଭିଡ଼ିଓଟା, ମାନେ ପୁରା କଣ୍ଟିନ୍ୟୁ ଚଲେଇଦେବା। ଦେଖିଦେଉଛି ମୁଁ, ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଟିକେ। ହଉ ପିଲାମାନେ, ଲାଇନ୍ଟା ଟିକେ ପଳେଇଥିଲା, ତ ତାର ପାଇଁ ମୁଁ ଦୁଃଖିତ, ହେଲା ନା? ତ ଆମର କ'ଣ ଷ୍ଟଡ଼ିରେ ଟିକେ ବାଧା ବିଘ୍ନ ସେ ମାନେ ଦେଇଦେଲା। ତ ଦେଖ, ମୁଁ କେତେ ପର୍ଯ୍ୟନ୍ତ ମୁଁ ପଢ଼େଇଥିଲି, ତ ସେଇଟା ବି ମୁଁ ବି ଭୁଲି ଯାଇଛି। ତ ଆଉ ଥରେ ଏଇ କୋଶ୍ଚିନ୍ଟା କରିଦେବା। ଯଦି ଏଇଟା ଆଉ ମାନେ କହିସାରିଛି, ତ ତମେ ସେଟାକୁ ରିପିଟ୍ ଆଉ ଥରେ ଦେଖିଦିଅ, ତାର ମଜା ନିଅ, ନହେଲେ ତାକୁ ସ୍କିପ୍ ମାରିଦିଅ, ହେଲା ତ? ଦେଖ, ମୁଁ ଆଶା କରୁଛି କି ତାର ଆଉ ଥରେ ମଜା ନେବ, ହେଲା ତ? ମୋର ଆଶାରେ ସମସ୍ତେ ଉତରିଥିବ ଭାବୁଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 17 କ'ଣ କହିଛି? Security and privacy are less in a which type of topology? କେଉଁ ଟାଇପ୍ରେ, କେଉଁ ଟପୋଲୋଜିରେ ଆମର ସିକ୍ୟୁରିଟି ନାହିଁ, ମାନେ ବହୁତ ମାନେ ବିନା ସିକ୍ୟୁରିଟିରେ ଆମର ଥାଏ, ମାନେ କୌଣସି ଟାଇପ୍ର ପ୍ରାଇଭେସି ବୋଲି କିଛି ନାହିଁ। ପ୍ରାଇଭେସି ମାନେ ଜାଣୁଛ ତ? ଯେମିତିକି ତମର ଆଉ କାହାର ଭିତରେ ଅଛି, ମୋର ଆଉ କାହାର ଭିତରେ ଅଛି, ମୋର ଆଉ ୟା ତମ ଯାହାର ଭିତରେ ତ ମୋର ଆଉ କାହାର ଭିତରେ ପ୍ରାଇଭେସି ନାହିଁ। ଆମର ତ ଆମେ ପୁରା ଓପେନ୍ ବୁକ୍, ହଁ ନା ନାହିଁ? କିନ୍ତୁ କାହାର ଆଉ କାହାର ଭିତରେ, ତମର ଆଉ କାହାର ଭିତରେ ଥିବ ପ୍ରାଇଭେସି। ତ ସେଇଭଳି ଏଠି କ'ଣ ଅଛି? କେଉଁ ଟାଇପ୍ରେ ମାନେ ପ୍ରାଇଭେସି ମାନେ ଜାଣିପାରୁଛ ତମେ, କେହି ସେ କଥାଟା ଗୁପ୍ତ ଥିବ ତମର ଭିତରେ, ଆଉ କେହି ଜାଣିପାରିବେନି। ତ ସେଇଟା କ'ଣ ହେଉଛି? ତାକୁ କୁହାଯାଏ ପ୍ରାଇଭେସି, ହେଲା ତ? ତ ସେଇଭଳି କେଉଁ ଟପୋଲୋଜିରେ ଏଇଭଳି ପ୍ରାଇଭେସି ବୋଲି ତମର କୌଣସି ଟାଇପ୍ରେ ଥାଏ ନାହିଁ, ମାନେ ବିନା ପ୍ରାଇଭେସିରେ ତମର ୟୁଜ୍ କରିବ। ତ ଆମେ କ'ଣ କହିଥିଲେ? ଆମେ ଡିସ୍କସନ୍ କରିଥିଲେ, ମୁଁ ମୋର ମନେ ଅଛି ବୋଧେ। ତ କ'ଣ କହିବି? ତ ଆମର କ'ଣ ଆସିବ ଆନ୍ସର୍? କ'ଣ ଆସିବ? ବସ୍ ଟପୋଲୋଜି। ମାନେ ବସ୍ ଟପୋଲୋଜିରେ ତମେ ପ୍ରାଇଭେସି ତମର ମେଣ୍ଟେନ୍ ହୁଏ ନାହିଁ। କ'ଣ ପାଇଁ? କ'ଣ ପାଇଁ କି ମୁଁ ତୁମକୁ ବତେଇ ଦେଇଛି କି ସେଠି କ'ଣ ହେଉଛି, ଡାଟାଟା ପୁରା ଡାଇରେକ୍ଟଲି ତମର ଫ୍ଲୋ କରୁଥିବ, ଯେଉଁ କମ୍ପ୍ୟୁଟର ଦରକାର ସେଇ କମ୍ପ୍ୟୁଟର ତାକୁ ଆକ୍ସେସ୍ କରିଦେଇଥିବ। ତ ଏଇଠି କ'ଣ କୌଣସି ଟାଇପ୍ର ଆମର ପ୍ରାଇଭେସି ମେଣ୍ଟେନ୍ ହେଉଛି କି ନାହିଁ? ବିଲକୁଲ ବି ନାହିଁ। କିନ୍ତୁ ଆମର ଯେତେବେଳେ ଆମର ରିଙ୍ଗ ଟପୋଲୋଜି ଆସୁଥିଲା, ରିଙ୍ଗ ଟପୋଲୋଜିରେ ଆମର କ'ଣ ହେଉଥିଲା? ସେ ଯିଏ ବି ଆମର ପଠାଉଥିଲା ଆଡ୍ରେସ୍, ଯିଏ ବି ଆମର କ'ଣ କରୁଥିଲା, ଯିଏ ବି ଆମର ଡାଟାଟାକୁ ସେଣ୍ଡ କରୁଥିଲା, ଯିଏ ସେଣ୍ଡର ଥିଲା, ସେ କ'ଣ କରୁଥିଲା? ସେଠିରେ ଗୋଟେ ଆଡ୍ରେସ୍ ସେ ଗୋଟେ ଦେଉଥିଲା। ସେଇ ଆଡ୍ରେସ୍ ଦେବା ମଧ୍ୟରେ କ'ଣ ହେଉଥିଲା? ସେ ଅଲଗା କିଏ ବି ସେଇ ଆଡ୍ରେସଟାକୁ, ଆମର ଯାହା ଭିତରେ ଆଡ୍ରେସଟା ଅଛି, କେବଳ ସେଇ ପାଖକୁ ହିଁ ସେ ଯିବ, ସିଏ ହିଁ ତାକୁ ଆକ୍ସେସ୍ କରିପାରିବ। ତ ସେଠି କ'ଣ ଥିଲା? ସେଠି ତ ପ୍ରାଇଭେସି ମେଣ୍ଟେନ୍ ହେଉଥିଲା। କିନ୍ତୁ ଆମର ଏଇ ବସ୍ ଟପୋଲୋଜିରେ ଆମର ପ୍ରାଇଭେସି ମେଣ୍ଟେନ୍ ହେଉନାହିଁ। ତ ଆମର ଆନ୍ସର୍ କ'ଣ ହେଇଯିବ? ବସ୍ ଟପୋଲୋଜି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର ଆସିଗଲା, କେତେ ନମ୍ବର ଆସିବ? ହେଲା ତ? ଇଏ ଆସିବ କ୍ୱେଶ୍ଚିନ୍ ନମ୍ବର 18 ନମ୍ବର କ୍ୱେଶ୍ଚିନ୍ ଆସିବ। ତାପରେ ଦେଖ, the source computer send the information along with, କ'ଣ କହୁଛି? The source computer send the information along with, କାହା ଦ୍ୱାରା ଆମର କମ୍ପ୍ୟୁଟରଟା କ'ଣ କରେ, ଇନଫର୍ମେସନଟାକୁ ସେଣ୍ଡ କରେ, କାହା ମାଧ୍ୟମରେ ଇନଫର୍ମେସନଟା ସେଣ୍ଡ କରେ ବୋଲି ସେ କହୁଛି। ଆମେ ପଢ଼ିଥିଲେ ଏବେ ହିଁ, ଆମର କ'ଣ ଡାଟା ବୋଲି ସେମିତି କିଛି ୱାର୍ଡ଼ ଆମେ ପଢ଼ିଲେ କି? ମଡ୍ୟୁଲ୍ ବୋଲି ଆମେ କୌଣସି ଟାଇପ୍ର ପଢ଼ିଲେ କି? ମଡ୍ୟୁଲ୍ ପଢ଼ିଲେ, କିନ୍ତୁ ମଡ୍ୟୁଲଟା କ'ଣ? Smallest unit of software। Software ସବୁଠୁ ଛୋଟ ୟୁନିଟ୍ଟାକୁ ମଡ୍ୟୁଲ୍ କୁହାଯାଏ। ତାପରେ କହୁଛି ଏଲିମେଣ୍ଟ। ଏଲିମେଣ୍ଟ ଭଳି ଆମେ କିଛି ପଢ଼ିଲେ କି ନାଇଁ। ତ ଆମର ଆନ୍ସର୍ କ'ଣ ହେଇଯିବ? ଟୋକେନ୍। କ'ଣ କହିଲେ? ଟୋକେନ୍ ହିସାବରେ ଆମର ଇନଫର୍ମେସନଟା ସେଣ୍ଡ କରାହୁଏ, ହଁ ନା ନାଇଁ? ତ ଆମର କ'ଣ ହେଇଯିବ? ୟାର ଆନ୍ସର୍ ହେଇଯିବ ଟୋକେନ୍ ହେଇଯିବ ଆମର ଆନ୍ସର୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଆସିଗଲା 19। In a network, participating computers are referred to as, ସେ କ'ଣ କହୁଛି? ଇନ୍ ଏ ନେଟୱାର୍କ, ଯେଉଁ ନେଟୱାର୍କରେ ଯେଉଁ ବି ସବୁ ଆମର କମ୍ପ୍ୟୁଟର ଗୁଡ଼ାକ ପାର୍ଟିସିପେଟ୍ କରିଛନ୍ତି, ଗୋଟେ ନେଟୱାର୍କରେ ଯିଏ ଯିଏ ବି ଆମର କମ୍ପ୍ୟୁଟର ଗୁଡ଼ାକ ଥାନ୍ତି, ସେଇ କମ୍ପ୍ୟୁଟର ଗୁଡ଼ାକ ଆମେ କ'ଣ କହୁ ବୋଲି ସେ ପଚାରିଛି। ତ କ'ଣ କହୁଛି? ପ୍ରଥମ କହିଛି କ୍ଲାଇଣ୍ଟ, ସର୍ଭର, ନୋଡ୍ସ ଆଉ CPU ବୋଲି ସେ କହିଛି। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଏଠି ନୋଡ୍ସ ହେଇଯିବ। କ'ଣ କହିବା ଆମକୁ? ତାକୁ କହିବା ନୋଡ୍ସ। ଆଉ ନୋଡ୍ସଟା ଆମର ଦୁଇଟା ଟାଇପ୍ସର ଥିବ, ହୁଏତ ସିଏ କ୍ଲାଏଣ୍ଟ ହେଇଥାଇପାରେ କିମ୍ବା ସିଏ ସର୍ଭର ହେଇଥାଇପାରେ। ବୁଝିହେଲା ତ? ତାପରେ ଦେଖ, ଜାଣିପାରିଲ ନା ନାଇଁ ନୋଡ୍ସ କାହାକୁ କହିବା? ଯେତେ ବି ମନେକର ଏଇଟା ଗୋଟେ ନେଟୱାର୍କଟା ଆମର ତିଆରି ହେଇଛି, ହେଲା ତ? ଏଇଟା ଗୋଟେ କ'ଣ ହେଲା? ଏଇଟା ଗୋଟେ ନେଟୱାର୍କଟା ତିଆରି ହେଇଛି। ତ ଏଇ ଯେଉଁ ଇଚ୍ ଆଣ୍ଡ ଏଭ୍ରି କମ୍ପ୍ୟୁଟର ଯିଏ ବି ଆମର ପାର୍ଟିସିପେଟ୍ କରିଛନ୍ତି ଏଇ ଆମର ନେଟୱାର୍କରେ, ତାଙ୍କୁ କ'ଣ କହିବା? ୟାକୁ ବି ଆମେ କ'ଣ କହିବା? ୟାକୁ କହିବା ଆମର ନୋଡ୍ କହିବା, ହଁ ନା ନାଇଁ? ୟାକୁ ବି ଆମର ନୋଡ୍ କହିବା, ୟାକୁ ବି, ସମସ୍ତଙ୍କୁ ଆମେ ନୋଡ୍ କହିପାରିବା। ହେଇଗଲା ତ? କିନ୍ତୁ କିଛିଟା ନୋଡ୍ କ'ଣ ଥାଏ? କିଛିଟା ନୋଡ୍ ଆମର ସର୍ଭର ଥାଏ, କିଛିଟା ନୋଡ୍ ଆମର କ୍ଲାଏଣ୍ଟ ଥାଏ। କିନ୍ତୁ ଏଇଠି ତ ଆମର ସେଇଭଳି କିଛି ସେଣ୍ଟ୍ରାଲ ସର୍ଭର ବୋଲି କିଛି ନାହିଁ, ଯିଏକି ସର୍ଭର ଆକାରରେ କାମ କରୁଛି। ସେଇଭଳି ଏଠି ଅଛି କି ନାହିଁ। କିନ୍ତୁ ଅଲଗା ଆମର ଟପୋଲୋଜିରେ ଆମର ଥିବ। କେଉଁ ଟପୋଲୋଜିରେ ଥିବ? ମନେକର ଏଇଟା ହେଲା ବସ୍ ଟପୋଲୋଜି, ହେଲା ତ? ଏଇଟା ବସ୍ ଟପୋଲୋଜିରେ ଏରିଆ ସର୍ଭର ଅଛି। ଇଏ ବି ଗୋଟେ ଟାଇପ୍ର ନୋଡ୍, ଇଏ ବି ଗୋଟେ ନୋଡ୍, ଇଏ ବି ଆମର ଏଇଠି କମ୍ପ୍ୟୁଟର ଗୁଡ଼ାକ ଲାଗିକି ଅଛନ୍ତି। ତ ଏମାନେ ବି ଗୋଟେ ଗୋଟେ ନୋଡ୍ ହେଇଗଲେ, ହେଲା ତ? ତ ଏଇଠି ସମସ୍ତେ ନୋଡ୍ ଅଛନ୍ତି। କିନ୍ତୁ ଏଇ ନୋଡ୍ଟା କ'ଣ ହେଲା? ଏଇ ନୋଡ୍ଟାକୁ ଆମେ କ'ଣ କହିବା? ୟାକୁ ଆମେ ସର୍ଭର କହିପାରିବା। ଆଉ ଏଇମାନଙ୍କୁ କ'ଣ କହିପାରିବା? ୟାକୁ ଆମେ କ୍ଲାଏଣ୍ଟ କହିବା। କ'ଣ ପାଇଁ କି ଇଏ ସର୍ଭର ଅଛି, ତ ଇଏ ଆମର କ୍ଲାଏଣ୍ଟ। ଯେତେବେଳେ ସର୍ଭରର ଟର୍ମ ଆସିବ, ସେତେବେଳେ ତାର ଅପୋଜିଟ୍ ଆମର କିଏ ଆସିବ? ତାର ଅପୋଜିଟ୍ ସର୍ଭର ହେଲା ଯିଏ ପଠାଉଥିବ, ରିସିଭ୍ ଯିଏ କରୁଥିବ, ତାକୁ ଆମେ କ୍ଲାଏଣ୍ଟ କହିବା। ଆଉ ଏଭ୍ରି କମ୍ପ୍ୟୁଟରକୁ ଆମେ କ'ଣ କହିବା? ନୋଡ୍ କହିପାରିବା, କିମ୍ବା ଆଉ କ'ଣ କହିପାରିବା? ହୋଷ୍ଟ କହିବା, ହେଲା ତ? ତ ଏଇଟା ହେଇଗଲା ଆମର ନୋଡ୍ ହେଲା କିମ୍ବା ସର୍ଭର ହେଲା, ଆମର କ୍ଲାଏଣ୍ଟ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ନମ୍ବର ଆସିଗଲା ଆମର 20, ହେଲା ତ? E-learning and smart board presentation are showing integration of ICT in dash. ସେ କ'ଣ କହୁଛି? ଇ ଲର୍ଣ୍ଣିଂ, ଇ ଲର୍ଣ୍ଣିଂ ମାନେ ଆମର କ'ଣ ହେଇଛି? ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଆମର ଯେଉଁ ଯାହାକୁ ଲର୍ଣ୍ଣିଂ କରୁଛେ, ତାକୁ କହିବା ଆମର ଇ ଲର୍ଣ୍ଣିଂ। ଯେମିତିକି ଆମର ମୋବାଇଲ ମାଧ୍ୟମରେ ଲର୍ଣ୍ଣିଂ କରୁଛେ, ସ୍ମାର୍ଟ ବୋର୍ଡ଼ରେ ଲର୍ଣ୍ଣିଂ କରୁଛେ, ସ୍ମାର୍ଟ ବୋର୍ଡ଼ରେ ପ୍ରେଜେଣ୍ଟେସନ୍ ଦେଖା ହେଉଛି, ହେଲା ତ? ତ ସେଇଗୁଡ଼ାକ ଆମର କେଉଁଠି ଆମର କାମ ଦିଏ, ତାକୁ କ'ଣ କୁହାଯାଏ? ICT। ICT ମାନେ କ'ଣ ହେଲା? Information and communication technology. Information and communication technology ମାନେ କ'ଣ ହେଲା? ସେଥିରେ କ'ଣ ହୁଏ? ଏଇଭଳି ଟାଇପ୍ର ଟେକ୍ନୋଲୋଜି ଯେଉଁଥିରେ କି ଆମର କମ୍ୟୁନିକେଟ୍ କରିପାରିବା, ହେଲା ତ? ତାକୁ କୁହାଯାଏ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ତାପରେ ଦେଖ, ଆମର ଗତ ଥର ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ଆଇସିଟିର ଫୁଲ୍ ଫର୍ମ ଆସିଥିଲା, ତା ସହିତ ଆମର କ'ଣ ଆସିଥିଲା? ଏଇଟା ଆସିଥିଲା ପିଓରେ। ଆଉ କ'ଣ ଆସିଥିଲା? ଆଇସିଟିରେ କ'ଣ କରିଥିଲା? କେଉଁ ଗୁଡ଼ାକ ଗୋଟେ ଆଇସିଟି ଡିଭାଇସ୍ ବୋଲି ସେ କହିଥିଲା। ଆଉ ଆଇସିଟି ଡିଭାଇସ୍ରେ କ'ଣ କ'ଣ ସେ ମାନେ ଅପସନ୍ରେ ଦେଇଥିଲା? ଗୋଟେ ଦେଇଥିଲା ରେଡ଼ିଓ ଦେଇଥିଲା, ହେଲା ତ? ଆଉ ଗୋଟେ ଥିଲା ଟିଭି ଦେଇଥିଲା, ଆଉ ଗୋଟେ କ'ଣ ଦେଇଥିଲା? ଆଉ ଗୋଟେ ଥିଲା ସ୍ମାର୍ଟଫୋନ୍ ଦେଇଥିଲା, ସରି, ଟ୍ୟାବଲେଟ୍ ଦେଇଥିଲା, ହେଲା ତ? ତ ଏଇମାନଙ୍କ ଭିତରୁ କ'ଣ ହେଉଛି, କେଉଁଟା ଗୋଟେ ଆଇସିଟି ଡିଭାଇସ୍ ବୋଲି ସେ ପଚାରିଥିଲା। ତ ଏଇମାନଙ୍କ ସମସ୍ତେ ତ ଗୋଟେ ଗୋଟେ ଆଇସିଟି ଡିଭାଇସ୍। କ'ଣ ପାଇଁ କି ସମସ୍ତେ କମ୍ୟୁନିକେସନ୍ କରିପାରୁଛନ୍ତି, ହଁ ନା ନାଇଁ? କିନ୍ତୁ ଦେଖ, ଏଇ ଟ୍ୟାବଲେଟ୍ରେ କ'ଣ ହେଲା? ଏଇ ଟ୍ୟାବଲେଟ୍ରେ ଆମେ ବୋଥ୍ ଟାଇପ୍ରେ ଆମେ କମ୍ୟୁନିକେସନ୍ କରିପାରିବା। କେମିତି କମ୍ୟୁନିକେସନ୍ କରିପାରିବା? ସେ ତାର ପଟୁ ବି ଆମେ କମ୍ୟୁନିକେସନ୍ କରିପାରିବା, ଆମ ପଟୁ ବି କମ୍ୟୁନିକେସନ୍ କରିପାରିବା। କାହା ମାଧ୍ୟମରେ? ଟ୍ୟାବଲେଟ୍ରେ। ତ ଏଇଟା କ'ଣ ହେଉଛି? ତ ସେ ଆଉ କିନ୍ତୁ ଟିଭିରେ କ'ଣ ହେବ? ଟିଭିରେ ଖାଲି ୱାନ୍ ୱେ କମ୍ୟୁନିକେସନ୍ ହେବ। ୱାନ୍ ୱେ କମ୍ୟୁନିକେସନ୍ ମାନେ ସିମ୍ପ୍ଲେକ୍ସ କମ୍ୟୁନିକେସନ୍। ସିମ୍ପ୍ଲେକ୍ସ କମ୍ୟୁନିକେସନ୍ ମାନେ ଗୋଟେ ଟାଇପ୍, ଗୋଟେ ସାଇଡ଼୍ରୁ ହିଁ ଡାଟାଟା ଟ୍ରାନ୍ସଫର୍ ହେଉଥିବ। ଯେମିତିକି ଟିଭିରେ ଯେମିତି ଆସୁଛି, ସେ ଡାଟାଟା ଗୋଟେ ସାଇଡ଼୍ରୁ ହିଁ ଆସୁଛି। ଆମର ପଟୁ କିଛି ଯାଉଛି କି? ରିପ୍ଲାଏ ଯାଉଛି କି? ଆମର ପଟୁ କିଛି ଫିଡ଼ବ୍ୟାକ୍ ଯାଉଛି କି? ନାଇଁ ନା। ଆମର କିଛି ରେସ୍ପନ୍ସ ଯାଉଛି କି? ଆମର ପଟୁ କିଛି ରେସ୍ପନ୍ସ ତା ପାଖକୁ ଯାଉଛି କି? ନାଇଁ। ରେଡ଼ିଓରେ ବି ସେଇଭଳି ଗୋଟେ ଟାଇପ୍, ଗୋଟେ ପଟୁ ହିଁ ଆସୁଛି। ତ କିନ୍ତୁ ଆମ ଟ୍ୟାବଲେଟ୍ରେ କ'ଣ ହେବ? ଟ୍ୟାବଲେଟ୍ରେ ଆମର ଦୁଇ ପଟୁ ହେଇପାରିବ। ତ ସେଥିପାଇଁ ଆମର ସବୁଠୁ ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ଥିଲା? ଟ୍ୟାବଲେଟ୍ ଥିଲା। ଆଉ ଏନ୍ସାର୍ କିରେ ବି ଆମର କ'ଣ ଥିଲା? ଏନ୍ସାର୍ ଥିଲା ଆମର ଟ୍ୟାବଲେଟ୍। ହେଇଗଲା ତ? ତ ସେଠି କ'ଣ କହୁଛି? ଏଇ ଯେଉଁ ରହିଲା ଇ ଲର୍ଣ୍ଣିଂ ହେଲା, ସ୍ମାର୍ଟ ବୋର୍ଡ଼ ରହିଲା, ଏଇଗୁଡ଼ାକ ଆମର କେଉଁଠି ଆମର ୟୁଜ୍ କରାଯାଏ? ଏଗୁଡ଼ାକ ଗୋଟେ ଗୋଟେ ଆଇସିଟି ଡିଭାଇସ୍। ଏଗୁଡ଼ାକ ଆମର କେଉଁଠି ୟୁଜ୍ କରାଯାଏ? ଏଗୁଡ଼ାକ ଆମର କ୍ଲାସରୁମ୍ରେ ୟୁଜ୍ କରାଯାଏ। କହିଛି ଲାଇବ୍ରେରୀରେ, ଅଫିସରେ, ନନ୍ ଅଫ୍ this ବୋଲି ସେ କହିଛି। ତ ଆମର ଆନ୍ସର୍ କ'ଣ ହେଇଯିବ? କ୍ଲାସରୁମ୍ରେ। କ୍ଲାସରୁମ୍ରେ ଇ ଲର୍ଣ୍ଣିଂ ୟୁଜ୍ କରିପାରିବା, ସ୍ମାର୍ଟ ବୋର୍ଡ଼ରେ ଆମେ ଦେଖିପାରିବା। ଯେମିତିକି ଆମର ଏବେ ସ୍ମାର୍ଟ ବୋର୍ଡ଼ରେ କ୍ଲାସ୍ ଚାଲିଛି, ଏଇଟା ହେଉଛି ଆମର ଗୋଟେ ସ୍ମାର୍ଟ ବୋର୍ଡ଼। ତ ଏଇ ସ୍ମାର୍ଟ ବୋର୍ଡ଼ରେ କ୍ଲାସ୍ ଚାଲିଛି, ତ ଏଠି ଲର୍ଣ୍ଣିଂ ହେଇପାରୁଛି। ତ ଏସବୁ କେଉଁଠି ହେଉଛି? କ୍ଲାସରୁମ୍ରେ। ତ ଆମର ଆନ୍ସର୍ କ'ଣ ହେଇଯିବ? କ୍ଲାସରୁମ୍। ତାପରେ ଦେଖ next question, question number 22. Dash is a set of rules. ଏଇଟା କେତେ number question? Question number 21. କେତେ ନମ୍ବର କ୍ୱେଶ୍ଚିନ୍ ନମ୍ବର ହେଇଗଲା? 21. Dash is a set of rules that governs the communication between the computers on a network. ଯଦି ଗୋଟେ ନେଟୱାର୍କ ଅଛି, ନେଟୱାର୍କ ମାନେ କମ୍ପ୍ୟୁଟର ଗୁଡ଼ାକ ଯୋଡ଼ି ହେଇକି ଅଛନ୍ତି, ଆଉ ସେଇମାନଙ୍କ ଭିତରେ ଯଦି କମ୍ୟୁନିକେସନ୍ ହେଉଛି, ତ ସେଥିରେ କିଛିଟା ରୁଲ୍ସ ଆମର ଫଲୋ କରାହେଉଛି। ତ ସେଇ ରୁଲ୍ସକୁ ଆମର କ'ଣ କୁହାଯାଏ ବୋଲି ସେ ଏଠି କ୍ୱେଶ୍ଚିନ୍ ପଚାରିଛି। ତ ତାକୁ କ'ଣ କୁହାଯାଏ? ଯେଉଁ ରୁଲ୍ସ ମାଧ୍ୟମରେ ଆମର କମ୍ୟୁନିକେଟ୍ କରାହୁଏ, ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଆମର କମ୍ୟୁନିକେଟ୍ କରାହୁଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ପ୍ରୋଟୋକଲ୍ସ କୁହାଯାଏ। ସେଟ୍ ଅଫ୍ ରୁଲ୍ସକୁ ଆମେ କହିବା ପ୍ରୋଟୋକଲ୍ସ। ହେଇଗଲା ତ?
ତାପରେ କହିଛି ଏଠି ବାୟୋସ୍ ଦେଇଛି। ବାୟୋସ୍ର ଫୁଲ୍ ଫର୍ମ କ'ଣ ହେଇଗଲା? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ହେଇଗଲା ତ, Basic Input Output System software। ତାପରେ ଆସିଲା ଡସ୍। ଡସ୍ର ଫୁଲ୍ ଫର୍ମ କ'ଣ ହେଇଗଲା? ଡିସ୍କ ଅପରେଟିଂ ସିଷ୍ଟମ୍। ଆଉ ଅପରେଟିଂ ସିଷ୍ଟମ୍ ତ ରହିଗଲା ଅପରେଟିଂ ସିଷ୍ଟମ୍। ତାପରେ ଦେଖ, ଏଇ ଅପରେଟିଂ ସିଷ୍ଟମଟା କ'ଣ ହେଲା? ଅପରେଟିଂ ସିଷ୍ଟମ୍ ହେଉଛି ଗୋଟେ ଆମର କ'ଣ ସିଷ୍ଟମ୍ ସଫ୍ଟୱେୟାର ଆମର କ୍ୟାଟେଗୋରୀରେ ଆସିବ। ୟାର ବିଷୟରେ ସମସ୍ତଙ୍କ ବିଷୟରେ ଟିକେ ଟିକେ ଜାଣିନେବା। ପ୍ରୋଟୋକଲ୍ସରେ ଆମର ବହୁତ ସାରା ପ୍ରୋଟୋକଲ୍ସ ଥାଏ, ଯେମିତିକି FTP protocol ଥାଏ, ହଁ ନା ନାଇଁ? HTTP protocol ଥାଏ, HTTP protocol ଥାଏ, POP protocol, ଏଇଭଳି କିଛିଟା ଆମର ଫେମସ୍ ପ୍ରୋଟୋକଲ୍ ଯେଉଁଟାକି ଆମର ବହୁତ ସାରା ଏକ୍ଜାମରେ ଆସେ। ତାପରେ ଆଉ କେଉଁ IMAP protocol ଥାଏ, IMAP, IMAP protocol ହେଲା ତ। ତାପରେ SMTP, SMTP, ଏଇଭଳି ଅଲଗା ଅଲଗା ସବୁ ପ୍ରୋଟୋକଲ୍ସ ଅଛି। ଏଇ ସବୁ ପ୍ରୋଟୋକଲ୍ସ ବିଷୟରେ ମୁଁ ପୂର୍ବ ଭିଡ଼ିଓ ଗୁଡ଼ାକରେ ବିସ୍ତାର ଭାବରେ ମୁଁ ବତେଇ ଦେଇଛି, ତ ସେଇ ପୂର୍ବ ଭିଡ଼ିଓ ଗୁଡ଼ାକ ବି ତୁମେମାନେ ଦେଖିଦିଅ, ହେଲା ତ। ତାପରେ ଦେଖ, ଏଇଠି ତୁମେ କୋଶ୍ଚିନ୍ର ଆନ୍ସର୍ ଦେବ କି HTTPର ଫୁଲ୍ ଫର୍ମଟା କ'ଣ। ଏଇଠି ତୁମେ କମେଣ୍ଟ କରିବ, କାହାର HTTPର ଫୁଲ୍ ଫର୍ମଟା ତୁମେ କମେଣ୍ଟ କରିକି ଜଣେଇବ ଆମର କମେଣ୍ଟ ସେକ୍ସନରେ, ହେଇଗଲା ତ। ତାପରେ ଦେଖ, ଡସ୍ ହେଲା ଡିସ୍କ ଅପରେଟିଂ ସିଷ୍ଟମ୍, ବାୟୋସ୍ ହେଲା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଏଇ ବାୟୋସଟା କେଉଁଠି ଥାଏ? ଏଇ ବାୟୋସଟା ଥାଏ ଆମର ରୋମ୍ ଭିତରେ। ବାୟୋସ୍ କେଉଁଠି ଥାଏ? ରୋମ୍ ଭିତରେ ଥାଏ, ହେଇଗଲା ତ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର ଦେଖ, କ୍ୱେଶ୍ଚିନ୍ ନମ୍ବର ଆସିଗଲା 22। କେତେ ଆସିଗଲା? 22। Dash is an extremely fast computer that can perform hundreds of millions of instructions per second. ସେ କ'ଣ କହୁଛି? ପର ସେକେଣ୍ଡରେ hundreds of million, ମାନେ ବହୁତ ଜାଣିପାରୁଛ ତ? ହଣ୍ଡ୍ରେଡ୍ସ ଅଫ୍ ମିଲିୟନ ମାନେ ଲେଖା ହେଉଛି, ଜାଣିପାରୁଛ ତ? ହଣ୍ଡ୍ରେଡ୍ସ ଅଫ୍ ମିଲିୟନ୍ସ ଇନଷ୍ଟ୍ରକ୍ସନକୁ ପର ସେକେଣ୍ଡରେ ତାକୁ କ'ଣ କରିପାରିବ? ତାକୁ ଏକ୍ଜିକ୍ୟୁଟ୍ କରିପାରିବ, ତାକୁ ଆମର ପରଫର୍ମ କରିପାରିବ। ତ ଆମର ଆନ୍ସର୍ କ'ଣ ହେଇଯିବ? ସେ କେଉଁ ଟାଇପ୍ର କମ୍ପ୍ୟୁଟର ଥିବ? ପ୍ରଥମ କହିଛି super computer, main frame computer, mini computer ଆଉ ୱାର୍କ ଷ୍ଟେସନ୍। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର କ'ଣ କରିପାରିବ? ତାର ସ୍ପିଡ଼ଟା ବହୁତ ଅଧିକା, ତାର ପ୍ରୋସେସିଂ ସ୍ପିଡ଼ ଅଧିକା, ତ ଅଧିକା ସ୍ପିଡ଼ରେ ସେ ପ୍ରୋସେସ୍ କରିପାରିବ। ଅଧିକା ସ୍ପିଡ଼ରେ ପ୍ରୋସେସ୍ କେତେ ସ୍ପିଡ଼ରେ କରିପାରିବ? Perform hundreds of millions of instruction per second. ଗୋଟେ ସେକେଣ୍ଡରେ ମିଲିୟନ୍ସ ଅଫ୍ ମାନେ ହଣ୍ଡ୍ରେଡ୍ସ ଅଫ୍ ମିଲିୟନ୍ସ ଇନଷ୍ଟ୍ରକ୍ସନକୁ ସେ ପ୍ରୋସେସ୍ କରିପାରିବ। ତ ସିଏ କ'ଣ ହେଇଗଲା? ସେ ଆସିଯିବ ଆମର ସୁପର କମ୍ପ୍ୟୁଟର। ତାପରେ କହିଛି ମେନ୍ ଫ୍ରେମ୍ କମ୍ପ୍ୟୁଟର। ୟାଠୁ ସାଇଜ୍ରେ ଟିକେ ଛୋଟ ମେନ୍ ଫ୍ରେମ୍ କମ୍ପ୍ୟୁଟର। ଏଇ ମେନ୍ ଫ୍ରେମ୍ କମ୍ପ୍ୟୁଟରଟା କେଉଁଠି ୟୁଜ୍ କରାହୁଏ? ତୁମର ୟୁଜ୍ କରାହେବ ତୁମର ବଡ଼ ବଡ଼ ମାନେ କ'ଣ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକରେ ୟୁଜ୍ କରାହେବ, ଏୟାରଲାଇନ୍ କମ୍ପାନୀ। ଏୟାରଲାଇନ୍ କମ୍ପାନୀ ମାନେ ଯେଉଁ କମ୍ପାନୀ ଗୁଡ଼ାକରେ ଏରୋପ୍ଲେନ୍ ସବୁ ସେମାନେ ତାଙ୍କର ଅଛି, ସେଇ କମ୍ପାନୀ ଗୁଡ଼ାକ ଆମର କେଉଁ କମ୍ପ୍ୟୁଟରକୁ ୟୁଜ୍ କରୁଛନ୍ତି? ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ୟୁଜ୍ କରୁଛନ୍ତି। ବଡ଼ ବଡ଼ ଯେଉଁ ବ୍ୟାଙ୍କ ସବୁ ଅଛି, ସେ ବ୍ୟାଙ୍କ ମାନେ କେଉଁ ଟାଇପ୍ର କମ୍ପ୍ୟୁଟରକୁ ୟୁଜ୍ କରୁଛନ୍ତି? ସେମାନେ ୟୁଜ୍ କରୁଛନ୍ତି ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ୟୁଜ୍ କରୁଛନ୍ତି। ତାପରେ ଆସିଲା ମିନି କମ୍ପ୍ୟୁଟର। ୟାଠୁ ଟିକେ ଛୋଟ ଆକାରରେ କମ୍ପ୍ୟୁଟରଟା ଯିଏ ରହିଲା, ତାକୁ କୁହାଯିବ ମିନି କମ୍ପ୍ୟୁଟର। ଆଉ ମିନି କମ୍ପ୍ୟୁଟର ବି ଆଉ ଟିକେ ଛୋଟ ଆକାରରେ ଯିଏ ଆସିଯିବ, ଆମର ଆସିବ ମାଇକ୍ରୋ କମ୍ପ୍ୟୁଟର, ହେଲା ତ। ଆଉ ମାଇକ୍ରୋ କମ୍ପ୍ୟୁଟର ଏକ୍ଜାମ୍ପଲରେ କିଏ କିଏ ଆସିବେ? ଯେମିତିକି ଆମେ ୟୁଜ୍ କରୁଛେ ଆମର କ'ଣ ଟ୍ୟାବଲେଟ୍ ୟୁଜ୍ କରୁଛେ, ମୋବାଇଲ ଫୋନ୍ ୟୁଜ୍ କରୁଛେ, ସ୍ମାର୍ଟଫୋନ୍ ୟୁଜ୍ କରୁଛେ, ଯେମିତି ୟୁଜ୍ କରୁଛେ, ଲ୍ୟାପଟପ୍ ୟୁଜ୍ କରୁଛେ, ଡେସ୍କଟପ୍ ୟୁଜ୍ କରୁଛେ, ସେଗୁଡ଼ାକ ଆମର କେଉଁଠିରେ ଆସିବେ? ନୋଟବୁକ୍ ୟୁଜ୍ କରୁଛେ, ଏଇସବୁ ଆମର କ'ଣ, ସରି, ଆମର ଯେଉଁ ଆମର ବୁକ୍ ସବୁ କ'ଣ ଆମର ଟ୍ୟାବଲେଟ୍ ସବୁ ୟୁଜ୍ କରାଯାଉଛି, ଏଇସବୁ ଆମର କେଉଁ କମ୍ପ୍ୟୁଟର କ୍ୟାଟେଗୋରୀ ଆସିବେ? ସେମାନେ ଆସିଯିବ ଆମର ମାଇକ୍ରୋ କମ୍ପ୍ୟୁଟର କ୍ୟାଟେଗୋରୀ। ସେ ମାଇକ୍ରୋ କମ୍ପ୍ୟୁଟର ମାନେ ମାଇକ୍ରୋ ପ୍ରୋସେସର ଲାଗିଥିବ। ଆଉ ମାଇକ୍ରୋ ପ୍ରୋସେସର କେଉଁ ଜେନେରେସନ୍ ଆସିଲା? ଫୋର୍ଥ ଜେନେରେସନ୍ରେ ଆସିଗଲା, ହେଇଗଲା ତ। ତାପରେ ଦେଖ, ତାପରେ ଆସିଲା ମିନି କମ୍ପ୍ୟୁଟର। ମିନି କମ୍ପ୍ୟୁଟର ଏଇଭଳି ଗୋଟେ କ୍ୱେଶ୍ଚନ୍ ଆସେ କି କେଉଁ କମ୍ପ୍ୟୁଟରକୁ ତୁମର ମିଡ଼ିୟମ୍ ଲେଭେଲ୍, ମିଡ଼ିୟମ୍ ରେଞ୍ଜରେ, ମିଡ଼ିୟମ୍ ସାଇଜ୍ର ସର୍ଭର ଆକାରରେ ୟୁଜ୍ କରାଯାଏ? ତ କାହାକୁ ୟୁଜ୍ କରାଯାଏ? ମିନି କମ୍ପ୍ୟୁଟରକୁ ଆମର ମିଡ଼ିୟମ୍ ଟାଇପ୍ର ସର୍ଭର ଆକାରରେ ୟୁଜ୍ କରାଯାଏ। ସୁପର କମ୍ପ୍ୟୁଟର ୟୁଜ୍ କେଉଁଠି ହୁଏ? ଯେମିତିକି ଆମର ସାଇଣ୍ଟିଷ୍ଟ ଗୁଡ଼ାକ ମାନଙ୍କର DNAକୁ ଆନାଲିସିସ୍ କରୁଛନ୍ତି, ଆନାଲାଇଜ୍ କରୁଛନ୍ତି, ହେଲା ତ। ତ ଭାଇରସ୍ ଗୁଡ଼ାକର ଯେଉଁ ଅଛି, ତାଙ୍କର ଯେଉଁ ଷ୍ଟ୍ରକ୍ଚରଟାକୁ, ତାଙ୍କର DNAର ଷ୍ଟ୍ରକ୍ଚରକୁ ତାଙ୍କର ଆନାଲିସିସ୍ କରୁଛନ୍ତି, ତ କେଉଁ କମ୍ପ୍ୟୁଟରକୁ ୟୁଜ୍ କରୁଛନ୍ତି? ସୁପର କମ୍ପ୍ୟୁଟରକୁ ୟୁଜ୍ କରୁଛନ୍ତି। ଯେମିତିକି ପାଣିପାଗ ବିଷୟରେ ଆମର ଯେମିତିକି ୱେଦର ଫରକାଷ୍ଟିଂ। ୱେଦର ଫରକାଷ୍ଟିଂ ମାନେ ପାଣିପାଗ ବିଷୟରେ, ଆଜି ବର୍ଷା ହେବ, କାଲିକି ଖରା ହେବ, 10ଟା ପରେ ଆମର ବର୍ଷା ହେବ, ଆଉ 11ଟା ପରେ ଟିକେ ଟିକେ ମେଘୁଆ ରହିବ, ଏଇସବୁ କେଉଁଠି ଜାଣିପାରୁଛନ୍ତି? କେଉଁଠି କାଲକୁଲେସନ୍ କରାଯାଉଛି? କେଉଁଠି ଆନାଲିସିସ୍ କରାଯାଉଛି? ସେସବୁ ଆମର ସୁପର କମ୍ପ୍ୟୁଟରରେ ଆନାଲିସିସ୍ କରାଯାଉଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? ଇଏ ଆସିବ, କ୍ୱେଶ୍ଚିନ୍ ନମ୍ବର ଆସିବ 23। ଆଜି କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ ନିଆହେଇଛି। ଭିଡ଼ିଓ ଗ୍ରାଫିକ୍ସ ଏରେ ହେଲା ତ, କ'ଣ କହିଛି? ଭିଡ଼ିଓ ଗ୍ରାଫିକ୍ସ ଏରେ, ଏଇଟା ୟାର ସର୍ଟ ଫର୍ମଟା କ'ଣ ଆସେ? VGA cable. ଏ VGA କେବୁଲଟା କ'ଣ ପାଇଁ ୟୁଜ୍ କରାଯାଏ? ଭିଡ଼ିଓ ରିଲେଟେଡ୍, ଆମର ଗ୍ରାଫିକ୍ସ ରିଲେଟେଡ୍ କୌଣସି ଜିନିଷକୁ ଆମେ ଟ୍ରାନ୍ସଫର କରିବା ଥିବା, ଆମର ଡେସ୍କଟପ୍ରୁ ମନେକର ମନିଟରକୁ ଆମେ ଟ୍ରାନ୍ସଫର କରୁଛେ, ତ ସେତେବେଳେ ଆମେ କେଉଁ ଟାଇପ୍ର ଆମର ପୋର୍ଟକୁ ୟୁଜ୍ କରିବା, କେଉଁ ଟାଇପ୍ର ଆମର କେବୁଲକୁ ୟୁଜ୍ କରିବା, ସେତେବେଳେ ୟୁଜ୍ କରାଯାଏ ଭିଡ଼ିଓ ଗ୍ରାଫିକ୍ରେ। ଆଉ କେଉଁ ଟାଇପ୍ର କେବୁଲକୁ ୟୁଜ୍ କରାଯାଏ? HDMI cable. HDMI କେବୁଲକୁ ଆମର ୟୁଜ୍ କରାଯାଏ, ହେଲା ତ।
ତ ଦେଖ, ଏଠି କ'ଣ କହିଛି? ଏଇ ଯେଉଁ ଭିଡ଼ିଓ ଗ୍ରାଫିକ୍ସ ଏରେ ହେଲା ତ, ଏଇ video graphics array connectors are those which connect the monitor to a computer. ମାନେ ଗୋଟେ କମ୍ପ୍ୟୁଟରରୁ ଗୋଟେ ମନିଟରକୁ ଆମର କ'ଣ କରେ? କନେକ୍ଟ କରେ। ଆଉ ମନିଟରରେ ଆମେ ଦେଖିପାରୁ। ଭିଜୁଆଲ ଜିନିଷ ଆଡ଼କୁ ଦେଖିବା ପାଇଁ ଆମର ଭିଜିଏ କେବୁଲ କିମ୍ବା HDMI କେବୁଲକୁ ଆମର ୟୁଜ୍ କରାଯିବା, ହେଲା ତ? ତାପରେ ଦେଖ, ସେ କ'ଣ କହୁଛି? ସେ ଭିଜିଏ କେବୁଲରେ କେତେଟା ହୋଲ୍ ଥାଏ ବୋଲି ସେ କହିଛି। ଭିଜିଏ କେବୁଲ କେମିତି ଥାଏ? ଭିଜିଏ କେବୁଲ ଏଇଭଳି ଥାଏ, ହେଲା ତ? ଏଇଭଳି ଯଦି କେବୁଲ ମାନେ ପୋର୍ଟଟା ଅଛି, ସେ ଭିଜିଏ ପୋର୍ଟଟା ଅଛି, ସେ ଭିଜିଏ ପୋର୍ଟରେ ଏଇଭଳି ଡଟ୍ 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 ଏଇଭଳି ସବୁ ଥାଏ, ହେଲା ତ? ତ ସେଇ ଭିଜିଏ କେବୁଲରେ ଆମର କ'ଣ ଥାଏ? ଏଇଭଳି ଯେଉଁ ହୋଲ୍ ସବୁ ଥାଏ, ସେ ଭିଜିଏ ଆମର ଯେଉଁ ପୋର୍ଟଟା ଥାଏ, ସେ ଭିଜିଏ ପୋର୍ଟରେ ଆମର ଯେଉଁ ହୋଲ୍ ସବୁ ଥାଏ, ସେଟା ଆମର ଟୋଟାଲ କେତେଟା ହୋଲ୍ ଥାଏ ବୋଲି ସେ କହୁଛି। ତ ଆମର କେତେଟା ହୋଲ୍ ଥାଏ? 15ଟା ହୋଲ୍ ଥାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଛି ଦେଖ। Question, which of the following is not an example of markup language? ଏଇମାନଙ୍କର ଭିତରୁ କୋଉଟା ଗୋଟେ ମାର୍କଅପ୍ ଲାଙ୍ଗୁଏଜ ନୁହେଁ? ମାର୍କଅପ୍ ଲାଙ୍ଗୁଏଜ କାହାକୁ କୁହାଯାଏ? ଏଇଭଳି ଲାଙ୍ଗୁଏଜ, ଯେଉଁ ଲାଙ୍ଗୁଏଜରେ କି ଆମର କୌଣସି ଟାଇପ୍ର ମାନେ ୱେବସାଇଟ୍ଟାକୁ ଡିଜାଇନ୍ କରିଥାଏ। ୱେବସାଇଟ୍ରେ ଭିତରେ ଯେଉଁ ୱେବ୍ ପେଜ୍ ଅଛି, ସେଇ ୱେବ୍ ପେଜ୍ ଭିତରେ ୱେବ୍ ପେଜ୍ଟାକୁ ଡିଜାଇନ୍ କରାଯାଇଥାଏ। ଆଉ ସେଇ ୱେବ୍ ପେଜ୍ ଭିତରେ ଆମର ଯେଉଁ ଟେକ୍ସଟ ଗୁଡ଼ାକ ଅଛି, ସେଇ ଟେକ୍ସଟ ଗୁଡ଼ାକ କେମିତି ଦେଖାଯିବ, ତାର ଉପରେ ଡିଜାଇନ୍, ତା ଉପରେ ଆମର ଯେଉଁ ଲାଙ୍ଗୁଏଜଟା କାମ କରେ, କେମିତି ଦେଖାଯିବ, ସେ ପ୍ରେଜେଣ୍ଟେସନ୍ ଆମକୁ କେମିତି ଦେଖାଯିବ, କ'ଣ ଗୋଟେ ୱେବସାଇଟ୍ଟା ଆମକୁ କେମିତି ଦେଖାଯିବ, ୱେବସାଇଟ୍ ଭିତରେ ଯେଉଁ ପେଜ୍ଟା ଅଛି, ସେ ପେଜ୍ଟା କେମିତି ଦେଖାଯିବ, ଆଉ ସେଇ ୱେବସାଇଟ୍ ଭିତରେ ଯେଉଁ ପେଜ୍ ଅଛି, ସେ ପେଜ୍ ଭିତରେ ଯେଉଁ ଯାହା ବି କଣ୍ଟେଣ୍ଟ ଅଛି, ସେ କଣ୍ଟେଣ୍ଟ କେମିତି ଦେଖାଯିବ, କେମିତି ଗ୍ରାଫିକ୍, କେମିତି ରିପ୍ରେଜେଣ୍ଟେସନ୍ ହେବ, ସେଇଗୁଡ଼ାକ ଯେଉଁ ଟାଇପ୍ର ଲାଙ୍ଗୁଏଜରେ ଆମର ଲେଖା ହୁଏ, କୋଡ଼ିଂ କରାହୁଏ, ତାକୁ କୁହାଯାଏ ଆମର ମାର୍କଅପ୍ ଲାଙ୍ଗୁଏଜ, ହେଲା ତ? ତ ଏଇମାନଙ୍କ ଭିତରୁ କୋଉଟା ଗୋଟେ ମାର୍କଅପ୍ ଲାଙ୍ଗୁଏଜ ବୋଲି ନୁହେଁ ବୋଲି ସେ କହିଛି। ତ XMLଟା ବି ଗୋଟେ ମାର୍କଅପ୍ ଲାଙ୍ଗୁଏଜ, HTMLଟା ବି ଗୋଟେ ମାର୍କଅପ୍ ଲାଙ୍ଗୁଏଜ, SGMLଟା ବି ଗୋଟେ ଟାଇପ୍ର ଆମର ମାର୍କଅପ୍ ଲାଙ୍ଗୁଏଜ। କିନ୍ତୁ ଆମର କ'ଣ QVBଟା ଗୋଟେ କ'ଣ ଆମର ଗୋଟେ ମାର୍କଅପ୍ ଲାଙ୍ଗୁଏଜ ନୁହେଁ। ଆଉ ଗୋଟେ ଆମର ଏଇଭଳି ଆଉ ଗୋଟେ କିଛିଟା ଗୋଟେ ଏକ୍ଜାମ୍ପଲ୍ ଥାଏ, ଯେମିତିକି ଆମର BBC ଥାଏ, ହେଲା ତ? BBC ଥାଏ। ତ ଏଇ BBCଟା ବି ଆମର କ'ଣ? BBCଟା ବି ଆମର ଗୋଟେ ଟାଇପ୍ର ମାର୍କଅପ୍ ଲାଙ୍ଗୁଏଜ। ତ ଦେଖ, ଏଇଟା ମନେ ରଖିଥିବ କି ଏଇମାନଙ୍କ ଭିତରୁ କୋଉଟା ଗୋଟେ ମାର୍କଅପ୍ ଲାଙ୍ଗୁଏଜ ନୁହେଁ। ଏମିତି ବି ତୁମର କୋଶ୍ଚିନ୍ରେ ଆସେ। ତ ଦେଖ, ଏଇଗୁଡ଼ାକ ଥିଲା ତୁମର ମାର୍କଅପ୍ ଲାଙ୍ଗୁଏଜ, ହେଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର ଆସିବା, ଏଇଟାକୁ ଦେଇଦେବା question number 25। Internet is a group of interconnected computer across the globe. Internet itself is a type of dash. ଗୋଟେ ଇଣ୍ଟରନେଟଟା ଗୋଟେ ନିଜକୁ ନିଜ ଭିତରେ ସେ ଗୋଟେ କ'ଣ ବୋଲି ସେ ପଚାରିଛି। ଆମେ ଜାଣିଲେ କି ଯେମିତି କମ୍ପ୍ୟୁଟର ଗୁଡ଼ାକ କନେକ୍ଟ ହେଇକି ଥାନ୍ତି, ତ ତାକୁ ଆମେ କ'ଣ କହୁ? ତାକୁ କହୁ ନେଟୱାର୍କ। ତ ନେଟୱାର୍କର ନେଟୱାର୍କଟାକୁ ହିଁ କୁହାଯାଏ ଆମର ଇଣ୍ଟରନେଟ୍। ବହୁତ ସାରା ନେଟୱାର୍କକୁ ଯୋଡ଼ିକି ଏଇଟା ଗୋଟେ ଟାଇପ୍ର, ମନେକର ଏଇଟା ଗୋଟେ ନେଟୱାର୍କ ହେଇଗଲା, ହେଲା ନା ନାହିଁ? ଏଇଟା ଗୋଟେ ନେଟୱାର୍କ ହେଇଗଲା, ଏଇଟା ଆଉ ଗୋଟେ ନେଟୱାର୍କ ହେଇଗଲା। ଏଇଭଳି ବହୁତ ସାରା ଯେଉଁ ନେଟୱାର୍କ ଅଛି, ନେଟୱାର୍କ ଅଫ୍ ନେଟୱାର୍କ, ମାନେ ନେଟୱାର୍କ ଗୁଡ଼ାକର ହିଁ ନେଟୱାର୍କଟାକୁ ଆମେ କ'ଣ କୁହାଯାଏ? ତାକୁ କୁହାଯାଏ ଇଣ୍ଟରନେଟ୍। ତ ଏଇ ଗୁଡ଼ାକ ଯେତେ ବି ସବୁ, ଏଠି ଆଉ ଗୋଟେ ଟାଇପ୍ର ନେଟୱାର୍କ ରହିଲା, ଏଠି ଆଉ ଗୋଟେ ଟାଇପ୍ର ନେଟୱାର୍କ ରହିଲା, ଏଇଟା ଆଉ ଗୋଟେ ଟାଇପ୍ର ନେଟୱାର୍କ, ଏଇଭଳି ଏଠି ଅଲଗା ଅଲଗା ଟାଇପ୍ର ଆମର ନେଟୱାର୍କ ସବୁ ଅଛି। ଆଉ ଏଇ ସମସ୍ତେ ଯେତେବେଳେ ଯୋଡ଼ି ହେଇଯିବେ, ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ଆମର ଇଣ୍ଟରନେଟ୍ କୁହାଯିବ। ତ କ'ଣ କହୁଛି ସେଇ ଇଣ୍ଟରନେଟ୍ରେ, ସେଇ ଯେଉଁ internet itself is a dash, is a type of dash. ସେ କେଉଁ ଟାଇପ୍ର ଗୋଟେ ଇଣ୍ଟରନେଟ୍ଟା କେଉଁ ଟାଇପ୍ର ଗୋଟେ ନେଟୱାର୍କ ବୋଲି ସେ କହିଛି। ତ କ'ଣ କହିଛି? ୱାନ୍ କହିଛି, ମେନ୍ କହିଛି, ଲେନ୍ କହିଛି ଆଉ VPN କହିଛି। ତ ଇଣ୍ଟରନେଟ୍ଟା ଗୋଟେ ହେଉଛି ୱାଇଡ୍ ଏରିଆ ନେଟୱାର୍କ। ଇଣ୍ଟରନେଟ୍ଟା ଗୋଟେ କ'ଣ? ୱାଇଡ୍ ଏରିଆ ନେଟୱାର୍କ ହେଇଗଲା ତ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Internet is a group of interconnected computers across the globe. Internet itself is a type of wide area network. ସେଇ ସମାନ କ୍ୱେଶ୍ଚିନ୍ଟା ହିଁ ଥିଲା। ତ ଆମର ଆଜି ଏଇଟା ଥିଲା ଆମର ଡେ 7ର, ମାନେ ଆଉ ମାନେ ଯେମିତିକି ଆମର 21 ଦିନର ସିରିଜ୍ ଚାଲିଥିଲା, ତ ସେଇ 21 ଦିନର ଆମର ଡେ 7 ଆମର ଏଇଟା ଥିଲା, ଚ୍ୟାଲେଞ୍ଜଟା ଥିଲା। ତ ଆଜି ଆସିଗଲା ଆମର ଆଉ ମାତ୍ର 7 ଦିନ ରହିଲା। ତ ସମସ୍ତେ ଭଲସେ ଆମର ପଢ଼ାପଢ଼ି କର ଆଉ ଭିଡ଼ିଓଟାକୁ ଯେତେ ମାତ୍ରାରେ ହେଉଛି ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ହେଲା ତ? ତ ଯେତିକି ତୁମେ ଆକାରରେ ସେୟାର କରିବ, ତ ଆମେ ଅଧିକା ମୋଟିଭେଟ୍ ହେବୁ, ତ ଆମେ ଅଧିକା ଏନର୍ଜି ନେଇକି ତୁମ ପାଖରେ ଆସିବୁ ଆଉ ଅଧିକା ଅଧିକା କଣ୍ଟେଣ୍ଟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତ ଆଜି ଆମର ସେସନ୍ଟାକୁ ଏଇଠି ରଖିବା। ତ ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ। ଆଉ।